ଦେଖନ୍ତୁ, ଯେଉଁ ପପିଂ ବାବା କହୁଥିଲି, ଇଏ ହେଉଛି ଆମର। ଦେଖନ୍ତୁ, ପପିଂ ବାବା ମ୍ୟାଙ୍ଗୋ, ଇଏ ଲିଚି, ଇଏ ଅରେଞ୍ଜ, ଇଏ ମ୍ୟାଙ୍ଗୋ, ଏ ଗୋବା, ଇଏ ଷ୍ଟ୍ରବେରୀ, ଇଏ ପାଇନାପଲ୍, ଏସବୁ ହେଉଛି ଆମର ପପିଂ ବାବା। ଯେଉଁ ଦାନା ଦାନା ପଡ଼ୁଛି, ଯେଉଁ ଏଟା ଯେଉଁ ବଟଲ ଭିତରେ ମ୍ୟାଙ୍ଗୋ ବଟଲ ଫ୍ଲେଭର ଥିବ, ତା ସହିତ ସେ ପପିଂ ବାବା ସେ ଗୋଲ ଗୋଲଟା ପଡ଼ିଲେ କ'ଣ ହେବ ନା, ଆପଣ ଖାଇଲା ବେଳକୁ ଇଏ ପିଇବାକୁ ହେବ, ପ୍ଲସ୍ ଇଏ ଖାଇବା ଚୋବେଇ ଖାଇବାକୁ ବି ହେବ। ପ୍ଲସ୍ ମୁଁ ଯେଉଁ କହୁଥିଲି, ଦେଖନ୍ତୁ, ଯେଉଁ ନିମ୍ବୁ ପାଣି କହୁଥିଲି, ନିମ୍ବୁ ପାଣି, ଆଖୁ ରସ, ଇଏ ପଇଡ଼ ପାଣି, ଏ ସବୁ ଜିନିଷ ଆମ ପାଖରେ ପୁରା ଫୁଲ୍ ଷ୍ଟକ୍ ଅଛି। ଦେଖନ୍ତୁ, ଏ ମଧ୍ୟ ଆମ ନିଜର ବ୍ରାଣ୍ଡ। ଦେଖନ୍ତୁ, ମୁସ୍କାନ ଏଣ୍ଟରପ୍ରାଇଜ ଲେଖା ହେଇଛି। ଦେଖନ୍ତୁ, ଏସବୁ ଦେଖି ଆମ ସବୁ ନିଜର ବ୍ରାଣ୍ଡ। ଦେଖନ୍ତୁ, ମୁସ୍କାନ ଏଣ୍ଟରପ୍ରାଇଜ ଲେଖା ହେଇଛି। ମାନେ ଆମର ଏଇଟା ୱାନ୍ ପ୍ରଡକ୍ଟ, ଯେତେ ଚାହିଁ ନେଇପାରିବେ। କିଛି ଲୋକ ଯେ ଆପଣ ଧୂଆଁ ବୋଲୁଛନ୍ତି ଯେ ଏଇଟା ଆମର ଅଲ୍ ଇଣ୍ଡିଆରେ କୋଉଠି ମିଳୁନି, ଆମ ପାଖରେ ଏକା ଅଛି, ଆମେ ହିଁ ଦେଉଛୁ, ଟୋଟାଲି ମିଛ କଥା ସେଇଟା। ଭର୍ତ୍ତି ଷ୍ଟକ୍ ଦେଖନ୍ତୁ, ଆପଣ ପୁରା କାର୍ଟୁନ କାର୍ଟୁନ ପୁରା ଭର୍ତ୍ତି ଅଛି। ଯେତେ ଷ୍ଟକ୍ ନେବେ ଆମ ପାଖରେ ଅଛି। ଆମଠୁ ନେଇ ଲୋକ ରିସେଲ୍ କରୁଛନ୍ତି। ଦେଖନ୍ତୁ, ସବୁ ଆମ କାର୍ଟୁନ ମଧ୍ୟ ଆମ ନିଜ ନାଁ ଲେଖା ହେଇଛି। ଇନଷ୍ଟାଣ୍ଟ ସୁଗାର କେନ୍, ମସଲା, ଲେମ୍ବୁ ପାଣି, ଇଏ ପଇଡ଼ ପାଣି, ସବୁ ଯାକ ଦେଖନ୍ତୁ, ଆମ ନିଜ ନାଁ ଲେଖା ହେଇଛି। ଏସବୁ ଆମ ନିଜର ୱାନ୍ ପ୍ରଡକ୍ଟ। ଏପଟେ ଦେଖନ୍ତୁ, ଭର୍ତ୍ତି ପୁରା ଅଛି ପପିଂ ବାବା। ଯେତେ ଚାହେଁ ସବୁ ଭେରାଇଟି ପପିଂ ବାବା ନେଇପାରିବେ। ସେପଟେ ଯାଇ ଦେଖନ୍ତୁ, ପୁରା ପ୍ୟାକେଟ୍ ପ୍ୟାକେଟ୍ ପୁରା ଭର୍ତ୍ତି ଅଛି। ପଇଡ଼ ପାଣି ଅଛି, ଆମର ଲେମ୍ବୁ ପାଣି ଅଛି, ଆମର ଆଖୁ ରସ ଅଛି। ଯେତେ ଚାହେଁ ନେଇପାରିବେ। ଖାଲି ମସିନ୍ ଆମର ଏଥିରେ ଅଛି। ଯଦି ଆମର ମସିନ୍ କଷ୍ଟମର ଅଛନ୍ତି, ତ ଆପଣ ଯେତେ ଷ୍ଟକ୍ ଯାଇ ନେଇପାରିବେ। ଇଏ କୌଣସି ନୂଆ ଜିନିଷ ନାହିଁ, ଅଲ୍ ଇଣ୍ଡିଆ ସବୁ ଜାଗାରେ ମିଳୁଛି ମଧ୍ୟ। ଯେତେ ଷ୍ଟକ୍ ଯାଇ ନେଇପାରିବେ। ପାଉଚ୍ ଦେଖନ୍ତୁ, ଏଇଟା ଆମର ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ସିକଞ୍ଜି, ପାଇନାପଲ୍, ଆପେଲ୍, କାଲାଖଟ୍ଟା, କାଲା ଜାମୁନ, ଷ୍ଟ୍ରବେରୀ, ଜଲଜିରା, ମସ୍କମିଲନ, ଗ୍ରେପ୍ସ, ଗୋବା, ମିକ୍ସ ଫ୍ରୁଟ୍, ଏସବୁ 5 ଟଙ୍କା ପାଉଛୁ। 7 ଟଙ୍କା ପାଉଛୁ। ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ଜଲଜିରା ଅଛି। ଇନଷ୍ଟ୍ରୁମେଣ୍ଟ ସହିତ ମସିନ୍ ହେଉଛି 20,000 ଆମର। ଯଦି ଆମେ ଡବଲ ନଜଲ ମସିନ୍ ଯିବା, ଡବଲ ନଜଲ ଆମର କାମ କ'ଣ? ଗୋଟେ ସାଇଡ଼୍ ବଟଲିଂ ହେବ, ଗୋଟେ ସାଇଡ଼୍ ପାଉଚ୍ ହେବ। ବଟଲିଂ କାନି ମଟର ଲଗା ହେଇଛି କେପିଂ ପାଇଁ, ପାଉଚ୍ କାନି ଥ୍ରୀ ସିଲ୍ ଲାଗିଛି, ତିନିଟା ସିଲ୍ ପଡ଼ିବ ପାଉଚ୍ରେ। ତ ଏ ମସିନ୍ କଷ୍ଟ ହେଉଛି 40,000 ଟଙ୍କା। ଏ ମସିନ୍ରେ ଆମର ଯେତିକି ର ମେଟେରିଆଲ ଆପଣ ଫ୍ଲେଭର ପାଉଡ଼ର ସବୁ ଦେବି, ସେଥିରେ ଆପଣଙ୍କର 5000 ବଟଲ ହେଇଯିବ। ସେତିକି ଫ୍ଲେଭର ପାଉଡ଼ର ସହିତ ମସିନ୍ଟା ହେଉଛି 40,000 ଟଙ୍କା। ତାପରେ ଆମର ରହିଲା ଫୋର୍ ନଜଲ। ଫୋର୍ ନଜଲ ଦେଖନ୍ତୁ ଏଇଟା। ଏ ଫୋର୍ ନଜଲର କାମ କ'ଣ ରହିଲା ଦେଖନ୍ତୁ। ଏ ଯେଉଁ କେପିଂ ବଟଲ, କେପିଂ ବଟଲ କ'ଣ କରିବେ? ଏଇଠି ନଜଲ ଲାଗିଛି, ଏଇଠି କେପିଂ କରିବେ, ଏଇଠି ଫୁଲ୍ କରିବେ, ଏଇଠି କେପିଂ କରିବେ। ତ ଚାରି କାନି ଚାରିଟା ଆଇଟମ୍ ବାହାରିବ, ଯେଉଁଟାକି ଚାରି ଜଣ ବସି କାମ କରିପାରିବେ। ଆର ପ୍ରଡକ୍ସନ୍ କାପାସିଟି କେତେ? ଦିନକୁ 5000 ପିସ୍ ବଟଲ ବାହାରିବ, 4000 ପିସ୍ ପାଉଚ୍ ବାହାରିବ। ତାପରେ ଷ୍ଟିକରିଂ ଲଗାଇଦେଲେ ଇଏ ଆମର ରେଡ଼ି ହେଲା ମ୍ୟାଙ୍ଗୋ। ଏଥିରେ ଆମ ଖର୍ଚ୍ଚ କେତେ? 4.5 ଟଙ୍କା। 7.5 ଟଙ୍କାରେ ଦୋକାନ ବାଲା ଦିଆହେବ, 10 ଟଙ୍କା ବିକା ହେବ। ତ ମାର୍ଜିନ୍ ବହୁତ ଅଛି। ଲିଚିରେ ଖର୍ଚ୍ଚ କେତେ? 4 ଟଙ୍କା। 8 ଟଙ୍କା ଦୋକାନ ବାଲା ଦିଆହେବ, ସେ 10 ଟଙ୍କା ବିକିବ। ଲସିରେ ଖର୍ଚ୍ଚ କେତେ? 10 ଟଙ୍କା, MRP ତାର 25 ଟଙ୍କା। 15 ଟଙ୍କା ଦୋକାନ ବାଲା ଦେବା, ସିଏ 20-25 ଯାହା ବିକିବ। ଭେନିଲା ଲସି ଦେଖନ୍ତୁ, ସବଜା ଲସି, ଯେଉଁଟାକି ନାଣ୍ଡି ବଗୁଲି କହୁଛନ୍ତି, ସବଜା ଲସି ଦେଖନ୍ତୁ। ଇଏ ଆସିଲା ମ୍ୟାଙ୍ଗୋ ଲସି ଦେଖନ୍ତୁ, ଇଏ ଆସିଲା ବଟରସ୍କଚ୍ ଲସି। ତାପରେ ଆମର ହଟ୍ ଗନ୍, ତାପରେ ଆମର ହିଟ୍ ମସିନ୍, ତାପରେ ଆମର ୱେଟ୍ ମସିନ୍, ତାପରେ ଡିସପ୍ଲେ ଷ୍ଟାଣ୍ଡ, ତାପରେ ଆମର ରହିଲା ଏ ଟାଇପ୍ର କଭର ଜରି, ଯେଉଁ ବଞ୍ଚିଂ ଜରି କହୁଛନ୍ତି, 20 ପିସ୍ ପାଉଚ୍ ପ୍ୟାକିଂ କରିବା ପାଇଁ। ତାପରେ ଆମର ରହିଲା ମାର୍କିଂ ବାଲ୍ଟି 60 ଲିଟରିକିଆ। ତାପରେ ଆମର ରହିଲା ଆର ଆକ୍ୱା ଗାର୍ଡ଼। ଏ ସବୁ ଜିନିଷ ଆମ ପାଖରେ ଆଭେଲେବଲ୍ ଅଛି। କୁଆଡ଼େ ଆପଣ, ମୁଁ ଅଛି 6 ଫୁଟ ହାଇଟ୍, 6 ଫୁଟ ହାଇଟ୍ରେ ମଧ୍ୟ ସେତିକି ଫ୍ଲେଭର ଅଛି। ପ୍ଲସ୍ କେତେ ଲାଷ୍ଟ ପର୍ଯ୍ୟନ୍ତ ଅଛି ଦେଖନ୍ତୁ। ପ୍ଲସ୍ ଆକୁ ତାକୁ କ'ଣ ଲିଙ୍କ ଅଛି? ଏ ଯେଉଁ କପ୍ଟା, ଏ କପ୍ଟା ଆମର ଯେଉଁ ଫିଲିଂ ହେବ, ଏ ମସିନ୍ରେ ଫିଲିଂ ହେବ, ଏ ମସିନ୍ରେ ଫିଲିଂ ହେବ। ଏଟା ପାଉଚ୍ ଲଗାଇବେ, ଲାଗିଲା। ତାପରେ କ'ଣ କଲେ? ତା ସୁଇଚ୍ ମାରିଲେ ସେ ଫୁଲ୍ ହେଲା, ଅଟୋ କଟ୍ ହେଲା। ସିଲ୍ ମସିନ୍ ଥିବ ପାଖରେ, ଆକୁ ଜଷ୍ଟ ମଡ଼େଇ ଦେଲେ ସେ ସିଲ୍ ହେଲା, ସେ ପୁରା ରେଡ଼ି ହେବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ନୂଆ ବର୍ଷ ଆସିଛି, 2026 ଆରମ୍ଭ ହୋଇସାରିଛି। ଯଦି ନୂଆ 2026ରେ ଯଦି ଆପଣ ନୂଆ କିଛି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ସମୟରେ ପ୍ରଫିଟେବୁଲ୍ ବିଜନେସ୍ ରହୁଛି ଜୁସ୍ ମେସିନ୍। ଜୁସ୍ ମେସିନ୍ ଆପଣ ଘରେ ବସେଇକି କିମ୍ବା ଜୁସ୍ ମେସିନ୍ର ଗୋଟେ ଆପଣ ସେଟଅପ୍ ଲଗେଇକି ଆପଣ ଭଲ ଉପାୟରେ ଭଲ ପ୍ରଫିଟ୍ ମାର୍ଜିନରେ ଆପଣ ବ୍ୟବସାୟ ଆରମ୍ଭ କରିପାରିବେ। ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ପାଦ ଦେବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ମୁଁ ଆସିଯାଇଛି ବ୍ରହ୍ମପୁରରେ ରହିଥିବା ମୁସ୍କାନ ଏଣ୍ଟରପ୍ରାଇଜେସରେ, ଯେଉଁଠିକି ଜୁସ୍ ମେସିନ୍ର ବିଭିନ୍ନ ପ୍ରକାର ଜୁସ୍ ମେସିନ୍ ଏଠି ରହିଛି। ଆପଣ ଯଦି ଜୁସ୍ ମେସିନ୍ ସହିତ ଯଦି ଆପଣ ପାଣି ବୋତଲ ବ୍ୟବସାୟ ବି କରିବାକୁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ଜିନିଷକୁ ନେଇକରି ରହିଛି। ମୁସ୍କାନ ଏଣ୍ଟରପ୍ରାଇଜେସ୍ ମେସିନାରୀ ପ୍ରୋଭାଇଡ଼ କରେ। ଚାଲନ୍ତୁ, ସାର୍ ରହିଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ବ୍ୟବସାୟ ଆପଣ ଆରମ୍ଭ କରିପାରିବେ। ଆସନ୍ତୁ। ଦର୍ଶକ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହିଲି କି ଯଦି ଆପଣ ନୂଆ ବର୍ଷରେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଜୁସ୍ ବିଜନେସ୍ ହେଉଛି ଗୋଟେ ପ୍ରଫିଟେବୁଲ୍ ବିଜନେସ୍। ଚାଲନ୍ତୁ, ସିଧାସଳଖ ମୁସ୍କାନ ଏଣ୍ଟରପ୍ରାଇଜେସ୍ ଯିଏ ରହିଛନ୍ତି ଓନର, ସାର୍ଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଆପଣ ନୂତନ ଭାବରେ ନୂଆ ବିଜନେସ୍ ଆରମ୍ଭ କରିବେ, ଜୁସ୍ ବିଜନେସ୍। ସାର୍, PPL ନ୍ୟୁଜ୍କୁ ସ୍ୱାଗତ।
Thank you, thank you Satya babu.
Sir, ନୂଆ ବର୍ଷରେ ଯୁବ ବ୍ୟବସାୟୀମାନେ ଯେଉଁମାନେ ଚିନ୍ତା କରୁଛନ୍ତି ନା ଆମେ କିଛି ଗୋଟେ ବ୍ୟବସାୟ ଆରମ୍ଭ କରିବା ପାଇଁ, ବର୍ତ୍ତମାନ ସମୟରେ ଦେଖିବେ କି ଗୋଟେ ପ୍ରଫିଟେବୁଲ୍ ବିଜନେସ୍ ରହୁଛି ଜୁସ୍ ବିଜନେସ୍, ପାଣି ବୋତଲ, ଏଗୁଡ଼ା ଗୋଟେ ବେଭରେଜ୍ ସେକ୍ଟରରେ ବର୍ତ୍ତମାନ ଗୋଟେ ବୁମ୍ ଆସିଛି। କ'ଣ କହିବେ ତାକୁ ନେଇ?
ଆର ତ ମାର୍କେଟରେ 12 ମାସ ଡିମାଣ୍ଡ ରହୁଛି। ମୋର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଆପଣ ଦେଇଦେଉଛି। ଅଲରେଡ଼ି ଆପଣ ଜାଣିଥିବେ, ମୁଁ ମଧ୍ୟ ଅଲରେଡ଼ି 5 ବର୍ଷ ହେଲା ଆମର ଜୁସ୍ ମସିନ୍ ଅଲ୍ ଓଡ଼ିଶା ସବୁ ଜାଗାରେ ଲାଗିସାରିଛି। ଆମର ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିବେ, ଆମର ପର୍ସନାଲ୍ ID ବି ମଧ୍ୟ ଅଛି।
ଆମର ମୁସ୍କାନ ଏଣ୍ଟରପ୍ରାଇଜ୍ ବ୍ରହ୍ମପୁର ଆଇଡ଼ି ଅଛି ୟୁଟ୍ୟୁବରେ, ଆପଣ ଯଦି ସର୍ଚ୍ଚ କରିବେ ସେଇଠି ମୁସ୍କାନ ଏଣ୍ଟରପ୍ରାଇଜ୍ ବ୍ରହ୍ମପୁର, ସେଇଠି ବି ଆପଣଙ୍କୁ ଆମର ଆଇଡ଼ି ମିଳିବ। ସେଇଟା ଆପଣ ସବସ୍କ୍ରାଇବ୍ କରିକି ଯଦି ଆପଣ ବେଲ୍ ଆଇକନ୍ ଦବାଇ ଦେଉଛନ୍ତି, ଆମର ଯେତିକି ବିଜନେସ୍ ଅଛି ସେଇଟା ଆପଣ ଦେଖିପାରିବେ। Mobile business, gadget business, juice business, ପ୍ରତି ସପ୍ତାହ ଥରେ ନୂଆ ନୂଆ ବିଜନେସ୍ ଆମର ପଡ଼ୁଛି। ଆପଣ ଯେଉଁ ବିଜନେସ୍ ଚାହିଁବେ ଆମ ସହିତ ଯୋଡ଼ି ହୋଇପାରିବେ। ଯଦି ଆପଣ ୟୁଟ୍ୟୁବ୍ ଯାଇକି ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର ସର୍ଚ୍ଚ କରୁଛନ୍ତି, ସେଠି ସବସ୍କ୍ରାଇବ୍ କରିକି ଆମର ବେଲ୍ ଆଇକନ୍ ଦବାଉଛନ୍ତି। ଆମର ଅଫିସ୍ ଆଡ୍ରେସ୍ ହେଉଛି ଗଞ୍ଜାମ, ବ୍ରହ୍ମପୁର, ଲୋଚାପଡ଼ା କାଳୀ ମନ୍ଦିର ପାଖରେ। ଆମର ଜୁସ୍ ମେସିନ୍ ନିଜେ ମ୍ୟାନୁଫ୍ୟାକ୍ଚର କରୁଛୁ ଅଲରେଡ଼ି 5-6 ବର୍ଷ ହେଲାଣି। ଅଲ୍ ଓଡ଼ିଶା ଅଲରେଡ଼ି 1100 1200 ମେସିନ୍ ବି ଲାଗିସାରିଛି। ଜୁସ୍ ମେସିନ୍ ଏତେ ବଢ଼ିଆ ବିଜନେସ୍ ଗୋଟେ, ମାନେ ପ୍ରଫିଟେବଲ୍ ବିଜନେସ୍, ଯେଉଁଟାକି ଆପଣ କଲା ପରେ ହିଁ ଜାଣିପାରିବେ ସେଇଟା ଆପଣ କେତେ ମାର୍ଜିନ୍ ତାର ଅଛି। ବହୁତ ମାର୍ଜିନ୍ ତାର ଅଛି, ଯେଉଁଟାକି ଆପଣ ଭଲ ପଇସା ତାର କମେଇପାରିବେ ବହୁତ। ଆମର ଯେତେ ଲକଡାଉନ୍ ପରେ ପରେ ଯେତେ ସୁରତ, ଅହମ୍ମଦାବାଦ, ମୁମ୍ବାଇ, ମହାରାଷ୍ଟ୍ର ସବୁ ଜାଗାରେ ଯେତିକି ଲୋକ ଥିଲେ, ମ୍ୟାକ୍ସିମମ୍ ଲୋକ ଆମ ସହ ଯୋଡ଼ି ହେଇଛନ୍ତି, ଆସି ନିଜ ବିଜନେସ୍ କରିକି ଭଲ ଦୁଇ ପଇସା କମାଉଛନ୍ତି ମଧ୍ୟ। ଆପଣ ଯଦି ଚାହିଁଲେ ମଧ୍ୟ ଆସି ଯୋଡ଼ି ପାରିବେ। ଆମର ଗ୍ଲୁକୋଜ୍ ମେସିନ୍ ଯେମିତି ଆସୁଛି, ଲସି ମେସିନ୍ ଆସୁଛି, ମ୍ୟାଙ୍ଗୋ ମେସିନ୍ ଆସୁଛି, ଲିଚି ମେସିନ୍, ଆମର ପଇଡ଼ ପାଣି, ଆମର ଆଖୁ ରସ, ଆମର ନିମ୍ବୁ ପାଣି, ଆମର ଯେଉଁ ଲିଚିର ଯେଉଁ ପିସ୍ ପିସ୍ ଦାନା ଦାନା ପଡ଼ିଥାଏ, ସେ ଜିନିଷ ସବୁ ଜିନିଷ ଦେଖେଇବି ଆପଣଙ୍କୁ। ଯଦି ପୁରା ଭିଡ଼ିଓ ଦେଖିବେ, ଆପଣ ସବୁ ଜିନିଷ ବୁଝିପାରିବେ। ତାପରେ ଆପଣ ଡିସାଇଡ଼୍ କରିବେ ବିଜନେସ୍ କରି ନ କରିବେ। ଆପଣ ଭିଡ଼ିଓ ଦେଖିବା ମାନେ ଯେ ଆପଣ 100% ମେସିନ୍ ନେବେ ବୋଲି ଜାଣିଥାନ୍ତୁ। ଆପଣ ଆମ ପାଖରେ କ'ଣ ବି ଅଛି, କେତେବେଳେ ବି ଆପଣ ଦରକାର ପଡ଼ିପାରେ ନାହିଁ ତ ଆପଣ ସାଙ୍ଗସାଥି କିଏ ମଧ୍ୟ ଚାହୁଁଥିବେ ବିଜନେସ୍ କରିବା ପାଇଁ, ତ ଭିଡ଼ିଓଟା ମଧ୍ୟ ଆପଣ ସେୟାର କରିପାରିବେ, ଆମର ଲିଙ୍କ୍ ମଧ୍ୟ ଦେଇପାରିବେ, ଯେଉଁଟାକି ଆପଣ ସବୁ ଜିନିଷ ବୁଝିପାରିବେ। ଆମର ଯେମିତି ଲସି ଫସି ଆସୁଛି, ଦେଖନ୍ତୁ, ଏଇଟା ଲସି ବିଜନେସ୍। ଆପଣଙ୍କୁ ଲସି ଦେଖେଇବି, ଗ୍ଲୁକୋଜ୍ ଦେଖେଇବି, ମ୍ୟାଙ୍ଗୋ ଦେଖେଇବି, ସବୁ ଜିନିଷ ଦେଖେଇବି। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଗୋଟେ ମେନ୍ କଥା କ'ଣ କହିବି, ଆପଣ ମସିନ୍ ଯେଉଁଠୁ ବି କିଣିବେ କିଣନ୍ତୁ, ମୋ ପାଖରେ ମସିନ୍ ଅଛି ନାହିଁ, ସବୁ ଜାଗାରେ ମସିନ୍ ମିଳୁଛି। ମସିନ୍ କିଣିବା ଆଗରୁ ଫାଷ୍ଟ ଦେଖନ୍ତୁ ମସିନ୍ର କ୍ୱାଲିଟି କ'ଣ, ତାର ପ୍ରଡକ୍ସନ୍ କାପାସିଟି କ'ଣ, ତାର ସାଇଜ୍ କେତେ। ଯଦି ଏତେ ବଡ଼ ମସିନ୍ ଯେଉଁଟା ହେଇଛି ଗୋଟେ, କିଛି ଲୋକ ଅଛନ୍ତି ଏଡ଼େ ଏଡ଼େ କ୍ୟାବିନେଟ୍ ବନେଇ ଦେଉଛନ୍ତି, ତା ଭିତରେ ସବୁ ପୋଲା ଜିନିଷ ଥାଉଛି, କିଛି ନଥାଉଛି, ଖାଲି ତାର ଚାଇନା ସ୍ପ୍ରେ ଲାଗିଥାଉଛି, ଉପରୁ ଖାଲି ଷ୍ଟିକର ଫିକର ପୁରା ଡିଜାଇନ୍ ଲଗାଇ ଦେଉଛନ୍ତି, ଲାଇଟ୍ ଫାଇଟ୍ ଲଗାଇ ଦେଉଛନ୍ତି। କ'ଣ ନା ଆମ ମସିନ୍ ବଢ଼ିଆ ମସିନ୍, ଏ ମସିନ୍ କହି ବିକି ଦେଉଛନ୍ତି। ତାପରେ ଲୋକ କ'ଣ ହଇରାଣ ହେଉଛନ୍ତି, ତା ମସିନ୍ ତା ସ୍ପେୟାର ତାର କ୍ୱାଲିଟି ନଥାଉଛି, ସେ ଅଳ୍ପ ଦିନ ମସିନ୍ ଖରାପ ହେଉଛି। ସେ ମସିନ୍ ମଧ୍ୟ କ'ଣ ହେଉଛି, ନେବା ପାଇଁ ବି ଅସୁବିଧା। ସେ ମସିନ୍ କ'ଣ ହେଉଛି, ଯେତେବେଳେ ୱାରେଣ୍ଟି ପାଇଁ ସର୍ଭିସ୍ ହେଲେ ସେଇଟା ବି ଅସୁବିଧା ହେଉଛି। 6 ମାସ ଆମ ୱାରେଣ୍ଟି ଅଛି, ଚାଲନ୍ତୁ 6 ମାସ ଭିତରେ ଆପଣ ଆମ ପାଖକୁ ଆସିଲେ କି ଆମେ ଆପଣଙ୍କ ପାଖକୁ ପଳେଇଲୁ, ହେଇଗଲା। 6 ମାସ ପରେ କ'ଣ କରିବେ? ଏତେ ବଡ଼ ମସିନ୍ ନା ଆପଣ ଧରି ଆମ ପାଖକୁ ଆସିପାରିବେ ନା ଆମେ ଆପଣଙ୍କୁ ଯିବୁ, ଆପଣ ସେଇଟା ହଇରାଣ ହେବେ। ଛୋଟ ମସିନ୍ ଆମେ ସାଇଜ୍ ସାନ ବନେଇଛୁ, ବଟ୍ କ୍ୱାଲିଟି ତାର ଏତେ ବଢ଼ିଆ ଦେଇଦେଇଛୁ, ଯେଉଁଟାକି ସେ ଯେଉଁ ବଡ଼ ବଡ଼ ମସିନ୍ ଲୋକମାନେ ଦେଖୁଛନ୍ତି, ତାଠୁ ବି 3 ଗୁଣ ପ୍ରଡକ୍ସନ୍ ତାର ବାହାରିବ। 8-10 ବର୍ଷ ମସିନ୍ ଆମର ଚାଲିବ, ସେ କ୍ୱାଲିଟି ବନେଇଛୁ, ବଟ୍ କମ୍ଫର୍ଟେବଲ୍ ସାଇଜ୍ ବନେଇଛୁ, ଯେଉଁଟାକି ଆପଣ ଆରାମସେ ଅଟୋରେ ହେଉ କି କାର୍ରେ ହେଉ କି ବସ୍ରେ ହେଉ ଧରିକି ଯାଇପାରିବେ। ଯେଉଁଟାକି ଆପଣ ସର୍ଭିସ୍ ଆସିଲେ ଆମେ ଭିଡ଼ିଓ କଲ୍ କଲେ ଆପଣ ନିଜେ କରିଦେବେ। କରିପାରୁନାହାନ୍ତି, କାର୍ଟୁନରେ ପ୍ୟାକ୍ କଲେ, ବସ୍ ଲଗେଇଲେ, ବସ୍ ବାଲା ଆଣି ଆମକୁ ଦେଇଦେବେ, ଏଇଟା ବସ୍ ଆମେ ରିସିଭ୍ କରିଦେବୁ, ଆଉ ଥରେ ଆମେ ରିପେୟାରିଂ କରି ଆପଣଙ୍କୁ ବସ୍ରେ ଲଗେଇଦେବୁ। ତ ଆପଣ ଆସିବାକୁ ପଡ଼ିଲାନି, ଯିବାକୁ ପଡ଼ିଲାନି, ସେ ଝାମେଲା ଆପଣ କେବେ ରହିଲାନି। ମସିନ୍ ଖାଲି ବଡ଼ ସାଇଜ୍ ଦେଖି କିଣି ଦିଅନ୍ତୁ, ମସିନ୍ କ୍ୱାଲିଟି ଦେଖି କିଣନ୍ତୁ। ନେକ୍ସଟ କ'ଣ ହେଉଛି? Flavour quality. Flavour quality ମାନେ ଆପଣ ମାର୍କେଟ ହିଁ ଚଲେଇ ପାରିବେନି। ଫାଷ୍ଟ କଥା, ଆପଣ ଏତେ ବଡ଼ ମସିନ୍ ଆଣନ୍ତୁ, 2 କୋଟି ଇନଭେଷ୍ଟ କରନ୍ତୁ, କିଛି ଫାଇଦା ନାହିଁ ଯଦି ଆପଣ ଫ୍ଲେଭର କ୍ୱାଲିଟି ନାହିଁ ଆଉ କପ୍ର ଲୁକ୍ ନାହିଁ। କପ୍ ମଧ୍ୟ ଦେଖିବେ, ଅନ୍ୟ କମ୍ପାନୀ ପାଖରେ ଅଛି, ଯେଉଁ ଯାତ୍ରା ଯେଉଁ ଖେଳଣା ମିଳୁଛି, ଖେଳଣା ଟାଇପ୍ର କପ୍ ତାର ରଖିଛନ୍ତି, ଯେଉଁଟାକି ମାର୍କେଟରେ ଭିଜିବଲ୍ ପାଇଁ ଠିକ୍ ନାହିଁ। ସେଇଟା ଆମର ସବୁ ଯାକ କପ୍ ଆପଣ ଫଟୋ ଦେଖେଇବି, ଭିଡ଼ିଓ ଦେଖେଇବି, ଯେଉଁ ପ୍ରକାର କପ୍ ତା ଫଏଲ୍ ବନେଇଛୁ, ତାର ଲୁକ୍ ହିଁ ଏତେ ବଢ଼ିଆ ଅଛି ଯେ କଷ୍ଟମର ଦେଖୁ ଦେଖୁ ନେବ। ଥାର୍ଡ଼ ହେଉଛି ଆମର କ୍ୱାଲିଟି। ଆମ କ୍ୱାଲିଟି ଆଜି ପର୍ଯ୍ୟନ୍ତ କିଏ ବି କପି କରିପାରୁନି, ଏଥିପାଇଁ ଯେ ଆମ ସିଷ୍ଟମ୍ ରଖାଯାଇଛି, ଆମର ମସିନ୍ ବିଲ୍ ହେଲା ପରେ ହିଁ ଆମେ ଆମର ଆପଣଙ୍କୁ କ୍ୱାଲିଟି ଶିଖେଇବୁ, ତାର ଭାଗ ମାପ ଶିଖେଇବୁ। ଅନ୍ୟ ଲୋକ ଆମର ତ ମସିନ୍ ଦେଖିକି କପି ମସିନ୍ ବାହାରୁ ଆଣି ବିକି ପାରୁଛନ୍ତି, ଆମ କ୍ୱାଲିଟି ଆପଣ କିଏ ବି ଚଖେଇ ପାରିବେନି। ଏଥିରେ ପୁରା 100% ଲେଖିକି ଦେଇଦେବି ଆମର।
ଫ୍ଲେଭରରେ ମିସମ୍ୟାନେଜମେଣ୍ଟ ରହିବ, ମିସ୍
ହଁ, ସେମାନେ ମସିନରେ କପି କରି କପି ମେସିନ୍ ବିକି ପାରୁଛନ୍ତି, ବଟ୍ ର ମେଟେରିଆଲ ଫ୍ଲେଭର ତାଙ୍କେ ଆମର ସେଟା ଆଣିପାରିବେ କେବେ ମଧ୍ୟ, ତାର ଭାଗ ମାପ ମେଥଡ଼ ତାଙ୍କୁ କିଛି ଜଣା ନାହିଁ। ଆମ ଏ ମେଥଡ଼ ଉପରେ ଆମର ଏ 5 ବର୍ଷ ହେଲା ମସିନ୍ ବନେଇଲୁ। ଏ ବେଭରେଜ୍ ଲାଇନ୍ରେ ମୁଁ ଅଲରେଡ଼ି 15 ବର୍ଷ ହେଲା ଅଛି, ବେଭରେଜ୍ ଲାଇନ୍ରେ ମୁଁ 15 ବର୍ଷ ହେଲା ଅଲରେଡ଼ି ଅଛି। ତ ତାର ଭାଗ ମାପ ମେଥଡ଼ ମୋତେ ଯେଉଁ ପ୍ରକାର ଜଣା, ଯେଉଁ ପ୍ରକାର ଶିଖେଇବି ଆପଣଙ୍କୁ, ମାର୍କେଟରେ 1000ଟା ମସିନ୍ ଲାଗିଥିଲେ ମଧ୍ୟ ଆପଣ ମସିନ୍ ଚାଲିବ ହିଁ ଚାଲିବ, ଏତି ସିଓର। ଏତି ଆପଣ କନଫର୍ମ କେବେ ହେବେ? ଯଦି ମୋ ଅଫିସ୍ ଥରେ ଆସିକି ଆପଣ ମୋର ଜିନିଷ ସବୁ ଚାଖିବେ। ଆପଣ ଆସିଲେ ମାନେ ଯେ ଆପଣଙ୍କୁ ଆମେ ପ୍ରେସର କରିବୁ କି ମାଇଣ୍ଡ ୱାଶ୍ କରିବୁ କି ଆପଣଙ୍କୁ ପୁସ୍ ସେଲ୍ କରିବୁ, ନିଅନ୍ତୁ ନିଅନ୍ତୁ ମସିନ୍, ଆମର ସେ ସିଷ୍ଟମ୍ କେବେ ବି ନାହିଁ। ଅନ୍ୟ କମ୍ପାନୀ କ'ଣ କରିବେ? ୱାନ୍ ଟାଇମ୍ ଯଦି ଆପଣ ତାକୁ କଲ୍ କରୁଛନ୍ତି, ତାଙ୍କର ଷ୍ଟାଫ୍ ବସେଇଛନ୍ତି ଖାଲି ଆପଣଙ୍କୁ ମାଇଣ୍ଡ ୱାଶ୍ କରିବା ପାଇଁ, ସାର୍ ଆସିବେ ପରେ ନେବେ ପରେ ଆଉ 500 କାଟିଦେବି, 1000 କାଟିଦେବି। ଆମର ସେ ଷ୍ଟାଫ୍ ରଖା ହେଇନି ଏକା। ଆମର କଲ୍ ନିଜେ ମୁଁ ଡାଇରେକ୍ଟ ଉଠାଉଛି, କଷ୍ଟମର କଲ୍ କଲେ ମୁଁ ନିଜେ ଉଠାଉଛି, ନିଜେ ତା ସଲ୍ୟୁସନ୍ ଦେଉଛି। ଯଦି ଆପଣ ଆମକୁ କଲ୍ କରୁଛନ୍ତି, ଆମେ କଥା ହେବୁ। ନେକ୍ସଟ ଟାଇମ୍ ଆପଣ କେବେ ଆପଣ ବାରମ୍ବାର କଲ୍ କରି ହଇରାଣ କରିବୁନି ଯେ ଆପଣ ଆସନ୍ତୁ ଆସନ୍ତୁ, ନିଅନ୍ତୁ ନିଅନ୍ତୁ ବୋଲି। ଯାହାର ମସିନ୍ ସରୁନି ସିଏ ହିଁ ଏ ଝାମେଲା କରିବ। ଯାହାର ମସିନ୍ ସରୁଛି, ଆମର ମସିନ୍ ହେଲେ ସବୁ ଜାଗା ସରୁଛି, ସବୁବେଳେ ସରୁଛି। ଆମେ ୟୁଟ୍ୟୁବରେ ଭିଡ଼ିଓ ଦେଇଦେଲୁ, ବାସ୍ ଆମେ ତୁନି ପଡ଼ିଲୁ। ଯାହାକୁ ଦରକାର ସିଏ ଆସି ନେବ, ଯାହା ଦରକାର ନାହିଁ ସେ ନେବନି। କଲ୍ କଲେ ମଧ୍ୟ ଆମେ କଥା ହେବୁ, ତାପରେ ଆମେ ତାକୁ ବିଚାର କରିବୁନୁ। ଆପଣ ଆସିବେ, ଚାଖିବେ, ଟେଷ୍ଟ ଜାଣିବେ।
ଗ୍ଲୁକୋଜ୍ ଟେଷ୍ଟ ତିନିଟା ଚଖେଇବି, ଲସି ଟେଷ୍ଟ ଚାରିଟା ଚଖେଇବି, ଆମର ମ୍ୟାଙ୍ଗୋ ଚଖେଇବି, ଆମର ଲିଚି ଚଖେଇବି, ସବୁ ଜିନିଷ ଚାଖିବେ। ମାର୍କେଟ କମ୍ପାରିଜନ୍ ଅପେକ୍ଷା ଯଦି ଆମର ଠିକ୍ ଥିବ ତ ମସିନ୍ ନେବା ପ୍ଲାନ୍ କରିବା, ନାଇଁ ତ ଦେଖିକି ବି ଯାଇପାରିବେ। କିଛି ଆପଣ ଦେଖିବା ପାଇଁ ପଇସା ଲାଗିବନି କି ଆପଣ ଚାଖିବା ପାଇଁ କିଛି ବି ପଇସା ଲାଗିବନି।
ସାର୍, ପାଖାପାଖି କେତେ ଫ୍ଲେଭର ରୁହେ, କେତେଟା ଫ୍ଲେଭର ରୁହେ, ଯାହାକି ୟୁଜରଙ୍କୁ ଭଲ ଲାଗିବ?
ଆମ ପାଖରେ ବହୁତ ଫ୍ଲେଭର ଅଛି, ଆପଣ ବିଶ୍ୱାସ କରିବେନି, ଦେଖେଇବି ଆପଣ ସବୁ। Mango, lychee, orange, pineapple, mix fruit, strawberry, guava, କାଲାଖଟା, କାଲାଜାମୁନ, ୱାଟରମିଲନ୍, ମସ୍କ ମିଲନ୍, ପଇଡ଼ ପାଣି, ଆଖୁ ରସ, ଆମର ନିମ୍ବୁ ପାଣି, ଆମର ଲସି। ଲସିର ଚାରିଟା ଆଇଟମ୍ ଅଛି, ମ୍ୟାଙ୍ଗୋ, ବଟରସ୍କଚ୍, ଭେନିଲା, ଆମର ସବଜା। ଗ୍ଲୁକୋଜ୍ ତିନିଟା ଅଛି, ମ୍ୟାଙ୍ଗୋ, ଅରେଞ୍ଜ, ଲେମନ୍। ସବୁ ମାନେ ଯେତିକି ଭେରାଇଟି ଆମ ପାଖରେ ଅଛି, ସେତିକି ଆପଣ ମେଣ୍ଟେନ୍ କରିପାରିବେନି, ସେତିକି ଭେରାଇଟି ମୁଁ ମେଣ୍ଟେନ୍ କରିଦେଉଛି। ଆମର ଖାଲି ମସିନ୍ ବିକିବା ମୋଟୋ ନାହିଁ। ଯଦି ମସିନ୍ ବିକିବା ମୋଟୋ ହେଇଥାନ୍ତା, ଆମେ ତାହେଲେ ଗ୍ଲୁକୋଜ୍ ମସିନ୍ 2 ବର୍ଷ ହେଲା ବିକିଦେଲୁଣୁ। ଏ ବର୍ଷ ଲସି ଚାରିଟା ଆଇଟମ୍ ମୁଁ କ'ଣ ପାଇଁ ମିଶିଲି? ଯେଉଁମାନେ ମସିନ୍ ଲଗେଇଛନ୍ତି, ସେମାନେ ମଧ୍ୟ ଡେଭଲପ୍ ହେବାର ଅଛି। ଆଉ ସେମାନେ ଡେଭଲପ୍ ହେବା ମିନ୍ସ ଆମର ବି ଇନଡାଇରେକ୍ଟଲି ଡେଭଲପ୍ ହେବ ହିଁ ହେବ। ତ ଆମେ ଧ୍ୟାନ ରଖୁଛୁ, ଆମର ଯେଉଁମାନେ କଷ୍ଟମର ବି ଅଛନ୍ତି, ସେମାନେ ବି ଡେଭଲପ୍ କରିବେ। ସେଇ ହିସାବରେ ଆମର ସବୁ ପ୍ରକାର ମସିନ୍ ଆପଣ ଦେଖେଇ ଚାଲନ୍ତୁ, ତାର ମାର୍ଜିନ୍ ବି ଦେଖେଇବି, ତାର ଥିଓରି ଦେଖେଇବି, ସବୁ ଜିନିଷ ଶିଖେଇବି। ଆମର ବି ସିଷ୍ଟମ୍ ଗୋଟେ କ'ଣ ରଖାହେଇଛି, ଆମ କଷ୍ଟମର ହିଁ ଆମ ର ମେଟେରିଆଲ ଦିଆହେଉଛି କି ଭାଗ ମାପ ଶିଖାହେଉଛି। ଆପଣ ବାହାରୁ କେଉଁଠି ମସିନ୍ ଆଣିଥାନ୍ତୁ, ଆମକୁ କଲ୍ କରନ୍ତୁନି ଯେ ଆମକୁ ର ମେଟେରିଆଲ ଦରକାର କି ଆମକୁ ଫ୍ଲେଭର ଦରକାର କି ଆମକୁ ମେଥଡ଼ ଦରକାର। କେବେ ବି ଆମେ ଦେବୁନୁ, ଆମ କଷ୍ଟମର ଆମର ଦେବୁ। କାହିଁକିନା ଆମର ଯେହେତୁ 1200 1300 ମସିନ୍ ଲାଗିଛି, ତାଙ୍କୁ ଆମେ ହ୍ୟାଣ୍ଡେଲ୍ କଲାବେଳୁ ରାତି 12ଟା ଘଣ୍ଟେ ହେଉଛି ଶୋଇଲା ବେଳୁ। ଆମେ ଯଦି ଓପେନଲି ବାହାର ଲୋକକୁ ବି ଦେବୁ, ତ ଆମକୁ ସେତି ଟାଇମ୍ ବି ନାହିଁ କି ସେତି ଆମ ପାଖରେ ପେସେନ୍ସ ନାହିଁ, ଆମ କଷ୍ଟମର ଡିଷ୍ଟର୍ବ ହେଇଯିବେ। ସେକେଣ୍ଡ କଥା ହେଉଛି, ଆମ କଷ୍ଟମରକୁ ଆମେ ଯଦି ଦେଇକି ଅନ୍ୟ ଲୋକକୁ ଦେବୁ, ଧରନ୍ତୁ ଓପେନଲି ଦେଇଦେଲୁ, ଆମର ଯଦି ଷ୍ଟକ୍ ରହୁଛି, ଆମର ତ ସଫିସିଏଣ୍ଟ ଷ୍ଟକ୍ ଥାଉଛି, ଫିର୍ ବି ଯଦି ଆମର 1200 କଷ୍ଟମର ଅଛନ୍ତି, ଆମେ ବାହାର ଲୋକକୁ ଦେବୁ, ତ ବହୁତ କଷ୍ଟମର ବଢ଼ିଯିବେ। ତ ଆମ କଷ୍ଟମର ଆସିଲା ବାଇଚାନ୍ସ କେବେ ଯଦି ନଥିବ, ଆମର ବ୍ୟାଡ୍ ଇମ୍ପ୍ରେସନ୍ ସେଟ୍ ହେଇଯିବ। ସେଥିପାଇଁ ଆମେ ସିଷ୍ଟମ୍ ରଖିନୁ ଯେ ବାହାର ଲୋକକୁ ଦେବୁ ବୋଲି। ଗୋଦାମ ଗୋଦାମ ଜିନିଷ ଆପଣ ଦେଖେଇବି, ମସିନ୍ ପୁରା ଶହ ଶହ ମସିନ୍ ଦେଖେଇବି। ଅନ୍ୟ ଲୋକ ପାଖରେ ତ 5ଟା 10ଟା ମସିନ୍ ଥାଉଛି, ତାଙ୍କୁ ଯାହା ମ୍ୟାନୁଫ୍ୟାକ୍ଚର, ଆମର ମ୍ୟାନୁଫ୍ୟାକ୍ଚର କେତେ ପଏଣ୍ଟ କେତେ ମସିନ୍ ଗଦା ଅଛି, 500 କଷ୍ଟମର ଗୋଟେ ଥର ଆସିଲେ ମଧ୍ୟ ଆମେ ସେତି ମସିନ୍ ଦେଇପାରିବୁ। ସବୁ ଜିନିଷ ଆପଣ ଦେଖୁ ଚାଲନ୍ତୁ।
ସାର୍, ଆଉ ଗୋଟେ କଥା, ଯଦି ଆପଣ ପୁରା ସମସ୍ତ ଦାୟିତ୍ୱ ନେଇଯାଉଛନ୍ତି, ଯଦି ଜଣେ କିଏ ଆସିଲା ଆପଣଙ୍କ ପାଖରେ ଯଦି ବସିକି ଆପଣ ମେସିନ୍ କିଣିଲା, ସେ ଆପଣ ତାଙ୍କ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ନେଇଯାଉଛନ୍ତି?
ଏ ଟୁ ଜେଡ୍ ଜିନିଷ, ସବୁ ଜିନିଷ ଆମ ପାଖରେ ଅଛି। ମସିନ୍ରୁ, ର ମେଟେରିଆଲ, ଫ୍ଲେଭର, ପାଉଡ଼ର, ସ୍ପେୟାର, ସବୁ ଜିନିଷ ଆମ ପାଖରେ ଅଛି। କୁଆଡ଼େ ଯିବା ଦରକାର ନାହିଁ। ଖାଲି ଆପଣ ବିଜନେସ୍ କରିବା ପାଇଁ ରେଡ଼ି ଅଛନ୍ତି ତ ବାକି ସବୁ ଜିନିଷ ମୋର ରହିଲା।
ଚାଲନ୍ତୁ ସାର୍, ଦେଖିବା କିଭଳି ଭାବେ ଅପରେଟିଭ୍ ହୁଏ ସିଷ୍ଟମ୍, ଆଉ କିଭଳି ଆମ ଦର୍ଶକଙ୍କୁ ଟିକେ ଦେଖେଇବେ କିଭଳି ଭାବରେ ତାଙ୍କର ବିଜନେସ୍ ସେମାନେ ଷ୍ଟାର୍ଟ କରିପାରିବେ।
ସବୁ ଜିନିଷ ଦେଖେଇ ଚାଲନ୍ତୁ।
କିଭଳି ଭାବରେ ଆପଣ ଜୁସ୍ ବ୍ୟବସାୟ ଆରମ୍ଭ କରିପାରିବେ, ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖିପାରିବେ। ସାର୍, କି କୁହନ୍ତୁ, କିଭଳି ଭାବରେ ବିଜନେସ୍ ଜଣେ କଷ୍ଟମର
ଆମର ଯେଉଁ ମସିନ୍ ଆସୁଛି, ମସିନ୍ ଆମର ହେଉଛି ଗ୍ଲୁକୋଜ୍ ମସିନ୍ ଆସୁଛି, ସେଥିରେ ଆମର ଲସି ବି ହେଇପାରୁଛି। ଦେଖନ୍ତୁ, ଇଏ ଆମର ସିଙ୍ଗଲ କପ୍, ଇଏ ଆମର ଡବଲ କପ୍, ଇଏ ଆମର ଫୋର୍ କପ୍, ଇଏ ଆମର ସିକ୍ସ କପ୍। ଚାରି ପ୍ରକାରର ଗ୍ଲୁକୋଜ୍ ମସିନ୍ ଅଛି, ଯେଉଁଥିରେ କି ଲସି ହେଇପାରୁଛି। କ'ଣ କ'ଣ ଗ୍ଲୁକୋଜ୍ ହେଇପାରୁଛି ଦେଖନ୍ତୁ। ଗ୍ଲୁକୋଜ୍ ଆମର ହେଉଛି ମ୍ୟାଙ୍ଗୋ ଗ୍ଲୁକୋଜ୍, ଆମର ଲେମନ୍ ଗ୍ଲୁକୋଜ୍, ଆମର ଅରେଞ୍ଜ ଗ୍ଲୁକୋଜ୍। ଏ ତିନିଟା ଗ୍ଲୁକୋଜ୍ ଆଗରୁ ହେଲେ ହେଉଥିଲା ଆମ ମସିନ୍ରେ। ଏ ବର୍ଷ ଚାରିଟା କ'ଣ ଆଡ଼୍ କରାହେଲା ଦେଖନ୍ତୁ। ଭେନିଲା ଲସି ଦେଖନ୍ତୁ, ସବଜା ଲସି, ଯେଉଁଟାକି ନାଣ୍ଡି ବଗୁଲି କହୁଛନ୍ତି, ସବଜା ଲସି ଦେଖନ୍ତୁ। ଇଏ ଆସିଲା ମ୍ୟାଙ୍ଗୋ ଲସି ଦେଖନ୍ତୁ, ଇଏ ଆସିଲା ବଟରସ୍କଚ୍ ଲସି। ଏ ଚାରିଟା ଲସି ଖାଲି କପ୍ ଖାଲି ଡିଜାଇନ୍ ଦେଖନ୍ତୁ କେଉଁ ପ୍ରକାର ବନା ହେଇଛି। ପ୍ଲସ୍ ଯେଉଁ ଗ୍ଲୁକୋଜ୍ ବନା ହେଇଛି, ତାର କପ୍ ଖାଲି ଡିଜାଇନ୍ ଦେଖନ୍ତୁ କେଉଁ ପ୍ରକାର ବନା ହେଇଛି। ପ୍ଲସ୍ ତାର ଫଏଲ୍ ଦେଖନ୍ତୁ, ଫଏଲ୍ କେତେ ଡିଜାଇନ୍ ବନା ହେଇଛି। ଏ ଡିଜାଇନ୍ ଆପଣଙ୍କୁ ମାର୍କେଟ ଅରିଜିନାଲ୍ କମ୍ପାନୀ ମଧ୍ୟ ଖାପ ଖାଇବେନି। ଯେଉଁ ଡିଜାଇନ୍ ଆମେ ଏଠି ବନେଇ ରଖିଛୁ, ଏ ଡିଜାଇନ୍ ଆପଣ ମାର୍କେଟ ନେଇ ଦେଇପାରିବେ। ପ୍ଲସ୍ ଟେଷ୍ଟ ମଧ୍ୟ ଆପଣ ଆସିଲେ ଚାଖିପାରିବେ। ତ ଏ ଯେଉଁ ମସିନ୍ ଆମର ରହୁଛି, ଏ ମସିନ୍ର କଷ୍ଟ କ'ଣ ରହୁଛି? ଷ୍ଟାର୍ଟିଂ ମଡ଼େଲ୍ ଆମର ରହୁଛି 60,000 ଟଙ୍କା। 60,000 ଆପଣଙ୍କୁ ସିଙ୍ଗଲ କପ୍ ଗ୍ଲୁକୋଜ୍ ମସିନ୍ ଯିବ, ଯେଉଁଟାକି ଲସି ହେଇପାରିବ। ଚାରିଟା ଲସି ହେବ, ତିନିଟା ଗ୍ଲୁକୋଜ୍ ହେବ, ସବୁ ଯାକ ମସିନ୍ ହେଇପାରିବ। ତ ଷ୍ଟାର୍ଟିଂ ମଡ଼େଲ୍ ଆମର 60,000 ଟଙ୍କା। 60,000 ଖାଲି ମସିନ୍ ଯିବନି, ତା ସହିତ କ'ଣ ଯିବ? ଏ ଗୋଟେ ମସିନ୍ ସହିତ ଆଉ ଗୋଟେ ମସିନ୍ ଫ୍ରି ଯିବ। ଏ ମସିନ୍ ଆମର ଫ୍ରି ଯାଉଛି। ଏ ମସିନ୍ଟା କ'ଣ? ଆମର ପାଉଚ୍ ମସିନ୍ଟା। ଆର କାମ କ'ଣ ରହିଲା? ଏ ଟାଇପ୍ର ପାଉଚ୍ ବି ଏଥିରେ ହେଇପାରିବ। ଯେଉଁ 5 ଟଙ୍କିଆ ପାଉଚ୍ ଦେଖନ୍ତୁ, ଏ ଯେଉଁ 3 ଟଙ୍କିଆ ପାଉଚ୍ ଦେଖନ୍ତୁ, କେତେ ପାଉଚ୍ ଏଥିରେ ହେଇପାରିବ। ଦେଖୁଛି ଡିଟେଲ୍ ଆପଣଙ୍କୁ। ପାଉଚ୍ ଦେଖନ୍ତୁ, ଏଇଟା ଆମର ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ସିକଞ୍ଜି, ପାଇନାପଲ୍, ଆପେଲ୍, କାଲାଖଟ୍ଟା, କାଲା ଜାମୁନ, ଷ୍ଟ୍ରବେରୀ, ଜଲଜିରା, ମସ୍କ ମିଲନ, ଗ୍ରେପ୍ସ, ଗୋବା, ମିକ୍ସ ଫ୍ରୁଟ୍, ଏସବୁ 5 ଟଙ୍କା ପାଉଚ୍। 7 ଟଙ୍କା ପାଉଚରେ ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ଜଲଜିରା ଅଛି। ଆମର ଯଦି 3 ଟଙ୍କା ବାଲା ଛୋଟ ପାଉଚ୍ ଦେଖିବେ, fruit shape pouch, mango, orange, pineapple, mix fruit, lychee, guava, strawberry, ଏସବୁ ପାଉଚ୍ ଅଛି। ଯଦି ଆମେ 10 ଟଙ୍କା ପାଉଚ୍ ଯିବେ, ଦେଖନ୍ତୁ, ଏଟା କେପିଂ ପାଉଚ୍ ଆସୁଛି, orange, pineapple, mix fruit, mango, lemon, ଏ ଟାଇପ୍ର ଷ୍ଟ୍ରବେରୀ, ବହୁତ ପ୍ରକାର ପାଉଚ୍ ଅଛି। ଏ ସବୁ ପାଉଚ୍ ଆମର ଏ ମସିନ୍ ହେଇଯିବ। ପ୍ଲସ୍ ଆକୁ ତାକୁ କ'ଣ ଲିଙ୍କ୍ ଅଛି? ଏ ଯେଉଁ କପ୍ଟା, ଏ କପ୍ଟା ଆମର ଯେଉଁ ଫିଲିଂ ହେବ, ଏ ମସିନ୍ରେ ଫିଲିଂ ହେବ, ଏ ମସିନ୍ରେ ଫିଲିଂ ହେବ, ଏ ମସିନ୍ରେ ସିଲିଂ ହେବ ରଖିକି। ତ ଫିଲିଂ ପ୍ଲସ୍ ସିଲିଂ। ତ ଏ ଆମର single cup, double cup, four cup, six cup, ଯେଉଁ ମସିନ୍ ବି ନେବେ, ତା ସହିତ ଏ ପାଉଚ୍ ମସିନ୍ଟା ଫ୍ରି ଯିବ। ସେଥିରେ ଆପଣଙ୍କର ପାଉଚ୍ ବି ହେଇପାରିବ, ପ୍ଲସ୍ ଆର କପ୍ର ଫିଲିଂ ବି ହେଇପାରିବ। ସେ ପାଉଚ୍ ମସିନ୍ ସହିତ ଆମର ସିଙ୍ଗଲ କପ୍ରୁ ଲସି ମସିନ୍ ହେଉଛି 60,000 ଟଙ୍କା। ତା ସହିତ କ'ଣ ଯିବ ଆପଣଙ୍କୁ? ଯେତିକି ମୁଁ ର ମେଟେରିଆଲ୍ ଦେବି, ମାନେ ଏ ଟାଇପ୍ର କପ୍ ଦେବି, ତାର ଫଏଲ୍ ଦେବି, ତାର ଗ୍ଲୁକୋଜ୍ ଦେବି, ତାର ଲିକ୍ୱିଡ଼ ଦେବି, ତାର ସେ ଏ ପାଉଚ୍ ପାଇଁ ଯେଉଁ ଆର ପାଉଚ୍ ଦେବି, ଆର ଫ୍ଲେଭର ଦେବି, ଯେତିକି ଦେବି ଆପଣଙ୍କୁ, ସେଥିରେ ଆପଣଙ୍କର 51,750 ଟଙ୍କା ମୋ ଜିନିଷରୁ ବାହାରି ପଡ଼ିବ। ମାନେ ମସିନ୍ କଷ୍ଟ ଟୋଟାଲ୍ ହେଉଛି ଦୁଇଟା ମସିନ୍ 60,000 ଟଙ୍କା ରହିଲା। ତା ସହିତ ଆମର ଯେତିକି ର ମେଟେରିଆଲ୍, କପ୍, ଫଏଲ୍, ଫ୍ଲେଭର ଦେବି, ସେଥିରେ ଆପଣଙ୍କର 51,750 ବାହାରି ପଡ଼ିଲା। ତ ଆପଣଙ୍କର ଇନଭେଷ୍ଟ କହିବାକୁ ଗଲେ କିଛି ନାହିଁ କହିଲେ ଚଳେ, 8-10 ହଜାର ଟଙ୍କା ଇନଭେଷ୍ଟ ରହିଲା। ଯଦି ଆପଣ double cup, four cup, six cup ନେବେ, ତାକୁ ତା ପ୍ରାଇସ୍ ବି ବଢ଼ି ବଢ଼ି ଯିବ। ଆଉ ଆପଣଙ୍କର ଯଦି ଆମେ ଜୁସ୍ ମସିନ୍ ଯିବା, ଦେଖନ୍ତୁ, ଜୁସ୍ ମସିନ୍ ଆମର କ'ଣ ହେଉଛି? ପାଉଚ୍ ମସିନ୍ ଆସୁଛି, ପାଉଚ୍ ପ୍ଲସ୍ ବୋଟଲ ଆସୁଛି, ଫୋର୍ ନଜଲ ଆସୁଛି। ଆର କଷ୍ଟ କ'ଣ ରହୁଛି? ଯଦି ଆମେ ଖାଲି ପାଉଚ୍ ମସିନ୍ ନେବା, ଖାଲି ପାଉଚ୍ ମସିନ୍ ଆମର ଏଇଟା ପାଉଚ୍ ବନେଇବାରେ ଯେ ପାଉଚ୍ ଆପଣ ଦେଖେଇଲି, ଏ ଯେଉଁ ପାଉଚ୍ ଆପଣ ବନେଇବେ, ଏ ମସିନ୍ କଷ୍ଟ ହେଉଛି 20,000 ଟଙ୍କା। 20,000 ଖାଲି ମସିନ୍ ନେଲେ। ତା ସହିତ ଆପଣଙ୍କୁ ଯେତିକି ମୁଁ ର ମେଟେରିଆଲ୍ ଦେଇଦେବି, ପାଉଚ୍, ଫ୍ଲେଭର ସବୁ ଦେଇଦେବି, ଆପଣ ସେଥିରେ 15,750ରେ ବେପାର ହେଇଯିବ। ସେତି ଇନଷ୍ଟ୍ରୁମେଣ୍ଟ ସହିତ ମସିନ୍ ହେଉଛି 20,000 ଆମର। ଯଦି ଆମେ ଡବଲ୍ ନଜଲ ମସିନ୍ ଯିବା, ଡବଲ୍ ନଜଲ ଆମର କାମ କ'ଣ? ଗୋଟେ ସାଇଡ଼୍ ବଟଲିଂ ହେବ, ଗୋଟେ ସାଇଡ଼୍ ପାଉଚ୍ ହେବ। ବଟଲିଂ କାନି ମଟର ଲଗା ହେଇଛି କେପିଂ ପାଇଁ, ପାଉଚ୍ କାନି ଥ୍ରୀ ସିଲ୍ ଲାଗିଛି, ତିନିଟା ସିଲ୍ ପଡ଼ିବ ପାଉଚ୍ରେ। ତ ଏ ମସିନ୍ କଷ୍ଟ ହେଉଛି 40,000 ଟଙ୍କା। ଏ ମସିନ୍ରେ ଆମର ଯେତିକି ର ମେଟେରିଆଲ୍ ଆପଣ ଫ୍ଲେଭର ପାଉଡ଼ର ସବୁ ଦେବି, ସେଥିରେ ଆପଣଙ୍କର 5000 ବଟଲ ହେଇଯିବ। ସେତିକି ଫ୍ଲେଭର ପାଉଡ଼ର ସହିତ ମସିନ୍ଟା ହେଉଛି 40,000 ଟଙ୍କା। ତାପରେ ଆମର ରହିଲା ଫୋର୍ ନଜଲ। ଫୋର୍ ନଜଲ ଦେଖନ୍ତୁ, ଏଇଟା ଏ ଫୋର୍ ନଜଲର କାମ କ'ଣ ରହିଲା? ଦେଖନ୍ତୁ, ଏ ଯେଉଁ କେପିଂ ବୋଟଲ, କେପିଂ ବୋଟଲ କ'ଣ କରିବେ? ଏଇଠି ନଜଲ ଲାଗିଛି, ଏଇଠି କେପିଂ କରିବେ, ଏଇଠି ଫୁଲ୍ କରିବେ, ଏଇଠି କେପିଂ କରିବେ। ଯଦି ଆମେ ଏପଟ ସାଇଡ଼୍ ଦେଖିବା, ଏ ଟାଇପ୍ର ଲିଚି, ଫଏଲ୍ ଲିଚି, ଫଏଲ୍ ଲିଚି ଏଇଠି ଫୁଲ୍ ହେବ, ଏଇଠି ରଖିବେ, ଇଏ ସିଲ୍ ହେବ, ଆକୁ ହ୍ୟାଣ୍ଡେଲ୍ ଦିଆହେବ। ତାପରେ ଏପଟ ଯିଏ ବସିବ, ଏଇଟା ପାଣି ବୋଟଲ କରିବ, ଏଇଠି ଫୁଲ୍ ହେବ, ଏଇଠି କେପିଂ ହେବ। ଯଦି ଆମେ ଏପଟ ସାଇଡ଼୍ ଆସିବା, ଏପଟ ସାଇଡ଼୍ ଆମର ଏ ଟାଇପ୍ର ପାଉଚ୍ ହେଇପାରିବ। ଏ ଟାଇପ୍ ପାଉଚ୍, ଏ ଟାଇପ୍ ପାଉଚ୍, ସବୁ ପ୍ରକାର ପାଉଚ୍ ଏଇଠି ହେବ, ଏଇଟା ଆମର ସିଲ୍ ହେବ, ଥ୍ରୀ ସିଲ୍ ଲାଗିଛି। ତ ଚାରି କାନି ଚାରିଟା ଆଇଟମ୍ ବାହାରିବ, ଯେଉଁଟାକି ଚାରି ଜଣ ବସି କାମ କରିପାରିବେ। ଆର ପ୍ରଡକ୍ସନ୍ କାପାସିଟି କେତେ? ଦିନକୁ 5000 ପିସ୍ ବୋଟଲ ବାହାରିବ, 4000 ପିସ୍ ପାଉଚ୍ ବାହାରିବ। ମସିନ୍ ସାଇଜ୍ ଯାଆନ୍ତୁନି। ମସିନ୍ ସାଇଜ୍ ଆମେ କାହିଁକି କଷ୍ଟମାଇଜ୍ କରୁଛୁ, ଛୋଟ କରୁଛୁ? ଯେହେତୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚର କରୁଛୁ। ଆମେ ଫାଷ୍ଟରେ ବଡ଼ ମସିନ୍ ବନାଉଥିଲୁ, ତାକୁ ଆମେ ସାଇଜ୍ ସାନ କରିବା କାରଣ କ'ଣ ଥିଲା ନା, ପଠେଇବାଟା, ଟ୍ରାନ୍ସପୋର୍ଟିଂଟା। ଟ୍ରାନ୍ସପୋର୍ଟିଂ ଆମେ ଯଦି ଧରନ୍ତୁ ଜଣେ କି ବାଲେଶ୍ୱର କି ଢେଙ୍କାନାଳ କାର୍ ଧରି ଆସିଲା, ସେ ନେଇପାରୁନି, ବସ୍ରେ ଗଲା, ବସ୍ ନେଇପାରୁନି, ତାକୁ ଆଥେ ଟାଟା ଏସି ନହେଲେ ସ୍ପେଶାଲ ଅଟୋ କରି ଆସିବାକୁ ପଡ଼ୁଛି, ଯେଉଁଟାକି ତାର ଖର୍ଚ୍ଚ ଏକା 5-6 ହଜାର ଟଙ୍କା ପଳାଉଛି ଖାଲି ଯିବା ଆସିବାରେ ଫାଷ୍ଟ। ଯଦି ଆମେ ସେକେଣ୍ଡ, ଯଦି ଆମର ସର୍ଭିସ୍ ଆସିଲା, କ'ଣ ଆସିଲା, ତ ପ୍ରୋବ୍ଲେମ୍ କ'ଣ ହେବ ନା, ଆମେ ନା ତାକୁ ସର୍ଭିସ୍ ଦେଇପାରିବା ତା ପାଖକୁ ଯାଇକି, ନା ସିଏ ଆମ ପାଖକୁ ଆସି ମସିନ୍ ଧରି ଆସିପାରିବ। ଅସୁବିଧା ସେଇଟା ହେବ। ଏ ମସିନ୍ଟା କ'ଣ ନା, ଆପଣ କାର୍ଟୁନ୍ ଭିତରେ ପୁରା ଦେଲେ ମଧ୍ୟ ବସ୍ ଲଗାଇଦେଲେ, ଆମେ ଆଉଥରେ ରିସିଭ୍ କଲୁ, ଆଉ ଥରେ ଆପଣଙ୍କୁ ପଠାଇଦେଲୁ। ଲୋକ କ'ଣ କରୁଛନ୍ତି ନା, ଏଡ଼େ ଏଡ଼େ ବଡ଼ କ୍ୟାବିନେଟ୍, ବଡ଼ ବଡ଼ ମସିନ୍ ବନେଇ ଦେଉଛନ୍ତି, ତାପରେ କହୁଛନ୍ତି ଆମ ମସିନ୍ଟା ବଡ଼, ସେ ଭିତରେ କିଛି କ୍ୱାଲିଟି ନଥାଉଛି, 4 ଦିନ ପରେ ସେ ମସିନ୍ ଖରାପ ହେଉଛି।
ସାର୍, ଏଇଟା ପାଖାପାଖି 5000 ପ୍ରଡକ୍ସନ୍ ବାହାରି ପାରିବ ବୋଟଲ।
5000 8 ଘଣ୍ଟାରେ 5ରୁ 6 ହଜାର ବଟଲ ବାହାରିବ, 4000 ପାଉଚ୍ ବାହାରିବ। ତା ସହିତ ଆମର ଯେତିକି ର ମେଟେରିଆଲ୍ ଦେଉଛୁ, ସେଥିରେ ଆପଣଙ୍କର 5000 ବଟଲ ବି ହେଇଯିବ। ଆମେ ଯେଉଁ ଫ୍ରି କିଟ୍ ଦେଉଛୁ, ଯେତିକି ଜିନିଷ ଦେଉଛୁ, ଧରନ୍ତୁ ଆମେ ଯେମିତି ଲସି ମସିନ୍ ଦେଲୁ ଆପଣଙ୍କୁ, ଯେତିକି 60,000 ଇନଭେଷ୍ଟରେ ଆପଣଙ୍କର 51,750 ଟଙ୍କା ବାହାରି ପଡ଼ୁଛି। ଅନ୍ୟ ଲୋକ କ'ଣ କରୁଛନ୍ତି? ସେ ଖଟ, ଟିଭି, ଫ୍ରିଜ୍, ସେ ଝିଅ ଶାଶୁରେ ପଠେଇଲା ସବୁ ଜିନିଷ ଦେଉଛନ୍ତି, ଯେଉଁଟାକି ଆମର କିଛି କାମରେ ଲାଗିବାର ନାହିଁ। ଆମର କାମରେ ଲାଗିବ କ'ଣ? ଆମ ଜିନିଷଟା। ଯଦି ଆମେ 60,000 ଇନଭେଷ୍ଟ କରୁଛେ, ଯେତେ ର ମେଟେରିଆଲ୍ ଯଦି ଆମର 50-60 ହଜାର ଟଙ୍କା ବାହାରି ପଡ଼ୁଛି, ତ ଆମର ଇନଭେଷ୍ଟ କିଛି ରହିଲାନି, ତ ଆମ ରିସ୍କ ବି କିଛି ରହିଲାନି କହିବାକୁ ଗଲେ। ଆଉ ଖଟ, ଟିଭି, ଗ୍ୟାସ୍ ଚୁଲା ତ ଆମ ଘରେ ଅଲରେଡ଼ି ଅଛି, ଆଉ ଆଣି କ'ଣ ଭାଡ଼ି ଉପରେ ପକେଇବା ନା କ'ଣ? ସେ ଲୋଭରେ ଯାଆନ୍ତୁନି। ଫାଷ୍ଟ ଦେଖନ୍ତୁ ଟେଷ୍ଟ କ'ଣ, ତାପରେ କ୍ୱାଲିଟି କ'ଣ, ମସିନ୍ର କେତେ ଲମ୍ବା ଲାଷ୍ଟିଂ ଚାଲିପାରିବ, ସେ ତାକୁ ଧରି ପ୍ଲାନ୍ କରି ନେବେ ନ ନେବେ। ଦେଖନ୍ତୁ, ଆମର ନୂଆ ନୂଆ ମାର୍କେଟ କ'ଣ କ'ଣ ଆଉ ଜିନିଷ ଆସିଛି ଦେଖୁଛି ଆପଣଙ୍କୁ। ମାର୍କେଟ ବହୁତ ଜିନିଷ ନୂଆ ଆସିଛି ଏ ବର୍ଷ। ଯେମିତି ଦେଖନ୍ତୁ, ଏ ଯେଉଁ ପିସ୍ ପିସ୍ ଦାନା ଦେଖୁଥିବେ ମାର୍କେଟରେ, ସିଏ ଏ ଯେଉଁ ପିସ୍ ପିସ୍ ଦାନା ପଡ଼ୁଛି ଲିଚି, ଏଇଟା ମଧ୍ୟ ଆମ ମସିନ୍ରେ ହେଇପାରୁଛି। ଯଦି ଆମର ଦେଖନ୍ତୁ ଲିଚି, ଏ ଯେଉଁ ଫଏଲ୍ ଲିଚି, ଏ ବି ଆମ ମସିନ୍ ହେଉଛି। ଯଦି ଆମର ମାର୍କେଟ ଦେଖୁଥିବେ, ଆଉ ଗୋଟେ ପ୍ରକାର ମ୍ୟାଙ୍ଗୋରେ ଆସୁଛି ଏ ଟାଇପ୍ ଜିନିଷ, ପିସ୍ ପିସ୍ ଦାନା ଭାସୁଛି। ଆର କଷ୍ଟ ହେଉଛି 70 ଟଙ୍କା ମାର୍କେଟରେ। ଟୋଟାଲି 13 ଟଙ୍କା 50 ଆମର ରେଡ଼ି ହେଉଛି। ଆମେ ଦୋକାନ ବାଲା 20 ଟଙ୍କା ଦେବା, ତ ବି ସିଏ 25 ଟଙ୍କା, 30 ଟଙ୍କାରେ ଆରାମସେ ବିକିପାରିବେ। 70 ଟଙ୍କା ଗୋଟେ କଷ୍ଟମର ପାଇଁ ଠିକ୍ ନାହିଁ ସେ।
ମହଙ୍ଗା ହେଇଯାଉଛି।
ବହୁତ ମହଙ୍ଗା। 70 ଟଙ୍କାରେ ଏଠି ବୋଟଲ କିଏ ପିଇବ? ଆର ସେଲ୍ ବହୁତ କମ୍। ଆମେ ଯଦି ଏଇଟା 13 ଟଙ୍କା 50 ରେଡ଼ି କରୁଛେ, ଆଉ ଆଠୁ ବି ଟେଷ୍ଟ କ୍ୱାଲିଟି ବେଷ୍ଟ ବନାଉଛେ। ଟେଷ୍ଟ କ୍ୱାଲିଟି ତିଆରି ଅଛି। ଖାଲି ଆମେ 13 ଟଙ୍କା 50 ବନେଇଦେବା, କିଛି ତା ଟେଷ୍ଟ ନଥିବ, କିଛି ଚାଲିବନି ଆଜ୍ଞା। କ୍ୱାଲିଟି ଟେଷ୍ଟ ମଧ୍ୟ ଆଠୁ ବେଷ୍ଟ ତିଆରି ଅଛି। ସେ ଟେଷ୍ଟ ଆପଣ ଚଖେଇବି ଆସିଲେ। 13 ଟଙ୍କା 50 ଟୋଟାଲି ରେଡ଼ି କରିବେ, ଆପଣ 20 ଟଙ୍କା ଦୋକାନ ବାଲା ଦେବେ, ସେ 30 ଟଙ୍କା ବିକୁ, 25 ଟଙ୍କା ବିକୁ। ଯଦି ଆମର ଏ ଯେଉଁ ପିସ୍ ପିସ୍ ଦାନା ଦେଖାଉଥିଲେ ଏବେ, ଏଇଟା ଆମର ଟୋଟାଲି ମାର୍କେଟ ବିକା ହେଉଛି କେତେ? 40 ଟଙ୍କା MRP ଆର, 35 ଟଙ୍କା, 36 ଟଙ୍କା ସେମାନେ କିଣୁଛନ୍ତି। ଆମର ଟୋଟାଲି ଖର୍ଚ୍ଚ 10 ଟଙ୍କା। ଆଠୁ ବେଷ୍ଟ କ୍ୱାଲିଟି ବେଷ୍ଟ ଜିନିଷ ଆପଣ ଚାଖିବେ। 10 ଟଙ୍କା ରେଡ଼ି ହେବ, 15 ଟଙ୍କା ଦୋକାନ ବାଲା ଦେବେ, 20 ଟଙ୍କା ସେ ବିକିବ। 20 ଟଙ୍କା ଗଲେ ଗୋଟେ କଷ୍ଟମର ଇଚ୍ଛା ବି କରିବେ ଯେ ଚାଲ ମୁଁ ଏଇଟା ପିଇବି, ପ୍ଲସ୍ ଭିତରେ ଦାନାଟା ସେ ମୁଁ ଖାଇପାରିବି। 40 ଟଙ୍କା ହେଲେ ତା ବଜେଟ୍ ବାହାର ହେଇଯାଉଛି। ପିଉଛନ୍ତି, ମୋ ମନା ନାହିଁ, ବହୁତ ଲୋକ ପିଉଛନ୍ତି, ବଟ୍ ମ୍ୟାକ୍ସିମମ୍ ଲୋକ ପିଇ ପାରୁନାହାନ୍ତି, ଯେହେତୁ ତାର ବଜେଟ୍ ଅଧିକ ହେଇଯାଉଛି। ସେଇଟା ଆମେ ଆପଣଙ୍କୁ 10 ଟଙ୍କା ରେଡ଼ି କରି ଦେଖେଇବୁ, ପୁରା ନମ୍ବର ୱାନ୍ ଟେଷ୍ଟ।
10 ଟଙ୍କା, 20 ଟଙ୍କା ଏଇ ଯେଉଁ ପ୍ରାଇସ୍ ରେଞ୍ଜରେ ଲୋକମାନେ ପ୍ରେଫର କରୁଛନ୍ତି ପିଇବା ପାଇଁ।
10 ଟଙ୍କା, 20 ଟଙ୍କା ଠିକ୍ ଅଛି। ଆମେ ଯଦି 40 ଟଙ୍କା, 70 ଟଙ୍କା ଯିବା, ସେଇଟା ସେଲ୍ ବହୁତ କମ୍ ରହିବ। ଆମେ ଚେଷ୍ଟା କରିବା ସବୁବେଳେ ଅଧିକ ଦିନ ଆମେ ସେଲ୍ କରିପାରିବା। ଆଉ ଗୋଟେ ଆପଣ ମାର୍କେଟ ଏବେ ମୁଁ ଆପଣଙ୍କୁ ଦେବି ନୂଆରେ କ'ଣ ଦେବି? କୋକୋନାଟ୍, ଆମର ଯେଉଁ ପଇଡ଼ ପାଣି ଆସୁଛି, ପିଓର ପଇଡ଼ ପାଣି, ପୁରା ନ୍ୟାଚୁରାଲ୍ ଜିନିଷଟା ଆପଣ ଦେବି, ଯେଉଁଟାକି ଆପଣ 20 ଟଙ୍କାରେ ମାର୍କେଟ ଲଗେଇ ପାରିବେ। ଆଉ ଗୋଟେ ଦେବି ଆପଣଙ୍କୁ ଆଖୁ ରସ ପାଣି। ଆଖୁ ରସ ପାଣି ମଧ୍ୟ ଯେଉଁଟା ଦେବି, ଆପଣ ଆରାମସେ ମାର୍କେଟରେ 15ରୁ 20 ଟଙ୍କା ଲଗେଇ ପାରିବେ। ଆଉ ଗୋଟେ ଦେବି ନିମ୍ବୁ ପାଣି। ଲେମ୍ବୁ ପାଣି କ'ଣ? ଘରେ ଆମେ ଯେଉଁ ନ୍ୟାଚୁରାଲ୍ ଲେମ୍ବୁ ପାଣି ପିଉଛେ, ଯେଉଁ ଟେଷ୍ଟ ଅଛି, ସେମ୍ ଟେଷ୍ଟ ଆପଣ ଆସିଲେ ଚାଖିବେ ଯେ ଠିକ୍ ଲାଗିବ ତ ଆକ୍ଚୁଆଲି ସତ କହୁଛି ନାଇଁ ଜାଣିବେ। ସେଇଟା ମଧ୍ୟ ଆପଣ ନେଇପାରିବେ। ଆମଠୁ ଏକା ଏଇ ମସିନ୍ ଏକା ଆମର ହେଇପାରିବ। ଦେଖନ୍ତୁ, ଯେଉଁ ପପିଂ ବାବା କହୁଥିଲି, ଇଏ ହେଉଛି ଆମର। ଦେଖନ୍ତୁ, ପପିଂ ବାବା ମ୍ୟାଙ୍ଗୋ, ଇଏ ଲିଚି, ଇଏ ଅରେଞ୍ଜ, ଇଏ ମ୍ୟାଙ୍ଗୋ, ଏ ଗୋବା, ଇଏ ଷ୍ଟ୍ରବେରୀ, ଇଏ ପାଇନାପଲ୍, ଏସବୁ ହେଉଛି ଆମର ପପିଂ ବାବା। ଯେଉଁ ଦାନା ଦାନା ପଡ଼ୁଛି, ଯେଉଁ ଏଟା ଯେଉଁ ବଟଲ ଭିତରେ ମ୍ୟାଙ୍ଗୋ ବଟଲ ଫ୍ଲେଭର ଥିବ, ତା ସହିତ ସେ ପପିଂ ବାବା ସେ ଗୋଲ ଗୋଲଟା ପଡ଼ିଲେ କ'ଣ ହେବ ନା, ଆପଣ ଖାଇଲା ବେଳକୁ ଇଏ ପିଇବାକୁ ହେବ, ପ୍ଲସ୍ ଇଏ ଖାଇବା ଚୋବେଇ ଖାଇବାକୁ ବି ହେବ। ପ୍ଲସ୍ ମୁଁ ଯେଉଁ କହୁଥିଲି, ଦେଖନ୍ତୁ, ଯେଉଁ ନିମ୍ବୁ ପାଣି କହୁଥିଲି, ନିମ୍ବୁ ପାଣି, ଆଖୁ ରସ, ଇଏ ପଇଡ଼ ପାଣି, ଏ ସବୁ ଜିନିଷ ଆମ ପାଖରେ ପୁରା ଫୁଲ୍ ଷ୍ଟକ୍ ଅଛି। ଦେଖନ୍ତୁ, ଏ ମଧ୍ୟ ଆମ ନିଜର ବ୍ରାଣ୍ଡ। ଦେଖନ୍ତୁ, ମୁସ୍କାନ ଏଣ୍ଟରପ୍ରାଇଜ ଲେଖା ହେଇଛି। ଦେଖନ୍ତୁ, ଏସବୁ ଦେଖି ଆମ ସବୁ ନିଜର ବ୍ରାଣ୍ଡ। ଦେଖନ୍ତୁ, ମୁସ୍କାନ ଏଣ୍ଟରପ୍ରାଇଜ ଲେଖା ହେଇଛି। ମାନେ ଆମର ଏଇଟା ୱାନ୍ ପ୍ରଡକ୍ଟ, ଯେତେ ଚାହିଁ ନେଇପାରିବେ। କିଛି ଲୋକ ଯେ ଆପଣ ଧୂଆଁ ବୋଲୁଛନ୍ତି ଯେ ଏଇଟା ଆମର ଅଲ୍ ଇଣ୍ଡିଆରେ କୋଉଠି ମିଳୁନି, ଆମ ପାଖରେ ଏକା ଅଛି, ଆମେ ହିଁ ଦେଉଛୁ, ଟୋଟାଲି ମିଛ କଥା ସେଇଟା। ଭର୍ତ୍ତି ଷ୍ଟକ୍ ଦେଖନ୍ତୁ, ଏପଟେ ପୁରା କାର୍ଟୁନ କାର୍ଟୁନ ପୁରା ଭର୍ତ୍ତି ଅଛି। ଯେତେ ଷ୍ଟକ୍ ନେବେ ଆମ ପାଖରେ ଅଛି। ଆମଠୁ ନେଇ ଲୋକ ରିସେଲ୍ କରୁଛନ୍ତି। ଦେଖନ୍ତୁ, ସବୁ ଆମ କାର୍ଟୁନ ମଧ୍ୟ ଆମ ନିଜ ନାଁ ଲେଖା ହେଇଛି। ଇନଷ୍ଟାଣ୍ଟ ସୁଗାର କେନ୍, ମସଲା, ଲେମ୍ବୁ ପାଣି, ଇଏ ପଇଡ଼ ପାଣି, ସବୁ ଯାକ ଦେଖନ୍ତୁ, ଆମ ନିଜ ନାଁ ଲେଖା ହେଇଛି। ଏସବୁ ଆମ ନିଜର ୱାନ୍ ପ୍ରଡକ୍ଟ। ଏପଟେ ଦେଖନ୍ତୁ, ଭର୍ତ୍ତି ପୁରା ଅଛି ପପିଂ ବାବା। ଯେତେ ଚାହେଁ ସବୁ ଭେରାଇଟି ପପିଂ ବାବା ନେଇପାରିବେ। ସେପଟେ ଯାଇ ଦେଖନ୍ତୁ, ପୁରା ପ୍ୟାକେଟ୍ ପ୍ୟାକେଟ୍ ପୁରା ଭର୍ତ୍ତି ଅଛି। ପଇଡ଼ ପାଣି ଅଛି, ଆମର ଲେମ୍ବୁ ପାଣି ଅଛି, ଆମର ଆଖୁ ରସ ଅଛି। ଯେତେ ଚାହେଁ ନେଇପାରିବେ। ଖାଲି ମସିନ୍ ଆମର ଭିତରେ ଅଛି। ଯଦି ଆମର ମସିନ୍ କଷ୍ଟମର ଅଛନ୍ତି, ତ ଆପଣ ଯେତେ ଷ୍ଟକ୍ ଯାଇ ନେଇପାରିବେ। ଇଏ କୌଣସି ନୂଆ ଜିନିଷ ନାହିଁ, ଅଲ୍ ଇଣ୍ଡିଆ ସବୁ ଜାଗାରେ ମିଳୁଛି ମଧ୍ୟ। ଯେତେ ଷ୍ଟକ୍ ଯାଇ ନେଇପାରିବେ। ଯେତେ ପ୍ରକାର ନୂଆ ନୂଆ ଜିନିଷ ଦେଖୁଛନ୍ତି କି ପାଣି ବୋଟଲ ଦେଖୁଛନ୍ତି, ସବୁ ଜିନିଷ ଆମର ମସିନ୍ ନେଇପାରିବ। ଆଉ ଖାଲି ଆମର ମସିନ୍ ଦିଆହେଉନି, ତା ସହିତ ଆମ ସବୁ ଜିନିଷ ର ମେଟେରିଆଲ ଦିଆହେଉଛି। ଯେମିତି ଫ୍ଲେଭର ଦେଖନ୍ତୁ, ଆମ ପାଖରେ ଫ୍ଲେଭର କ'ଣ କ'ଣ ଦେଖନ୍ତୁ। ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି, ଲିଚି ଅଛି, ପାଇନାପଲ୍ ଅଛି, ଗୋଭା ଅଛି, ନିମ୍ବୁ ପାଣି ଅଛି, ଷ୍ଟ୍ରବେରୀ ଅଛି, ମସ୍କ ମିଲନ ଅଛି, ୱାଟର ମିଲନ ଅଛି, ଆମର ମିକ୍ସ ଫ୍ରୁଟ୍ ଅଛି, ଆମର ଗ୍ରେପ୍ସ ଅଛି, କାଲାଖଟା ଅଛି, କାଲା ଜାମୁନ ଅଛି, ଆମର ମସଲା ସୁପର ଜଲଜିରା ଅଛି, ଆମର ଏପି ଅଛି, ବହୁତ ପ୍ରକାର ଆମର ଜୁସ୍ ବି ଫ୍ଲେଭର ଅଛି। ପ୍ଲସ୍ ତାକୁ କ'ଣ କ'ଣ ଦରକାର ପଡ଼ୁଛି? ଯେମିତି ଏଇଟା ଫଏଲ୍ ଦରକାର ପଡ଼ୁଛି, ତାକୁ ଫେଭିକଲ୍ ଦରକାର ପଡ଼ୁଛି, ତାକୁ ଏଇଟା ଷ୍ଟିକର ଦରକାର ପଡ଼ୁଛି। ଷ୍ଟିକର ମଧ୍ୟ ଆପଣ ନାଁରେ ମଧ୍ୟ ଆମେ ବ୍ରାଣ୍ଡିଂ କରି ଦେଇପାରିବୁ। ତାପରେ ଆମର ଫଏଲ୍ ଦରକାର ପଡ଼ୁଛି, ତାପରେ ଆମର ହଟ୍ ଗନ୍, ତାପରେ ଆମର ହିଟ୍ ମସିନ୍, ତାପରେ ଆମର ୱେଟ୍ ମସିନ୍, ତାପରେ ଡିସପ୍ଲେ ଷ୍ଟାଣ୍ଡ, ତାପରେ ଆମର ରହିଲା ଏ ଟାଇପ୍ର କଭର, ଜରି, ଯେଉଁ ବଞ୍ଚିଂ ଜରି କହୁଛନ୍ତି, 20 ପିସ୍ ପାଉଚ୍ ପ୍ୟାକିଂ କରିବା ପାଇଁ। ତାପରେ ଆମର ରହିଲା ମାର୍କିଂ ବାଲ୍ଟି 60 ଲିଟରିକିଆ। ତାପରେ ଆମର ରହିଲା ଆର ଆକ୍ୱା ଗାର୍ଡ଼। ଏ ସବୁ ଜିନିଷ ଆମ ପାଖରେ ଆଭେଲେବଲ୍ ଅଛି। କୁଆଡ଼େ ଆପଣ କିଛି ଯିବା ଦରକାର ନାହିଁ, ସବୁ ଜିନିଷ ଆମ ପାଖରେ ମିଳିଯିବ ଆପଣଙ୍କୁ। ଖାଲି ଆପଣ ୱାନ୍ସ ବିଜନେସ୍ କରିବା ଷ୍ଟାର୍ଟ କରିବେ ମାନେ ଆମେ ସବୁ ଆପଣଙ୍କୁ ସପୋର୍ଟ ଦେଇଦେବୁ। ତା ସହିତ ଆମେ ଫ୍ଲେଭର ଏତେ ରଖିଛୁ ଯେ ଆପଣ ଦେଖିଲେ ବିଶ୍ୱାସ କରିବେ ଯେତିକି ଫ୍ଲେଭର ଆମ ପାଖରେ ଅଛି। ଲୋକ କ'ଣ କରୁଛନ୍ତି, ସେ କାର୍ଟୁନ୍ ଗୋଟେ ଖୋଲି ଦେଉଛନ୍ତି, ଲାଇନ୍ରେ 10ଟା 20ଟା ବୋଟଲ ରଖୁଛନ୍ତି। ଆମ ପାଖରେ ଫ୍ଲେଭର ଅଛି, ସେତିକି ଫ୍ଲେଭର କେଉଁ କାମ ନୁହେଁ। କାହିଁକିନା ଗୋଟେ କଷ୍ଟମର ଆମେ ଆସିଲେ ସେ 5 କାର୍ଟୁନ୍, 10 କାର୍ଟୁନ୍, 20 କାର୍ଟୁନ୍ ନେଉଛନ୍ତି। ତ ତାଙ୍କୁ ହେଲା ଆମ ପାଖରେ ଫ୍ଲେଭର ତିଆରି ଅଛି। ଆମେ ନା ଯେ ଟୋଟାଲ୍ 10 କାର୍ଟୁନ୍ ଧରି ବସିଥିବା, ଜଣେ ଜଣେ ଗୋଟେ ଗୋଟେ ବୋଟଲ ଏବେ ବାଣ୍ଟିବା, ସେମିତି ନାହିଁ। ଆମ ପାଖରେ ସେତିକି ଷ୍ଟକ୍ ରଖିଥିବା ଯେମିତି 1200 କଷ୍ଟମର ଆମେ ଯେମିତି ମସିନ୍ ଲଗେଇଛନ୍ତି, 1200 ଲୋକ ଆସିଲେ ମଧ୍ୟ ଆମେ ଗୋଟେ ଥରେ ଆଙ୍କୁ ଷ୍ଟକ୍ ଦେଇପାରିବା। ସେତିକି ଷ୍ଟକ୍ ଆମ ପାଖରେ ମେଣ୍ଟେନ୍ ଅଛି। ଦେଖନ୍ତୁ କେତେ ଷ୍ଟକ୍ ଅଛି। ଏସବୁ ଦେଖୁଛନ୍ତି, ଦେଖନ୍ତୁ, ସେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଫ୍ଲେଭର ଅଛି। ସେଇଟା ଦେଖେଇବେ। ଏ ରୁମ୍ ଆସନ୍ତୁ, ଏ ରୁମ୍ ଫାଷ୍ଟ ଦେଖିଦିଅନ୍ତୁ କେତେ ଷ୍ଟକ୍ ଅଛି। ଦେଖନ୍ତୁ, ଦେଖନ୍ତୁ, ଏସବୁ ମାର୍କିଂ ବାଲ୍ଟି ଦେଖନ୍ତୁ, ଏପଟ ସବୁ ମାର୍କିଂ ବାଲ୍ଟି ଅଛି। ଦେଖନ୍ତୁ, ଏସବୁ ଫ୍ଲେଭର ଆଇଟମ୍, ଏସବୁ ଷ୍ଟିକର ଆଇଟମ୍, ଏସବୁ ଦେଖନ୍ତୁ। ଆମର ଆର ଫିଲ୍ଟର ଲାଗିଛି ହେଲା। ଏ ଭିତରେ ଦେଖନ୍ତୁ କେତିକି ଆର ଅଛି। ଦେଖନ୍ତୁ, ଉପରେ ଦେଖନ୍ତୁ କେତିକି ଆର ଆମର ଲାଗିଛି। ଯେତିକି ମସିନ୍ ବନାଉଛି, ସେତିକି ଆମେ ଆର ବି ରଖିଛୁ। ଏପଟେ ଦେଖନ୍ତୁ କେତିକି ହାଇଟ୍ରେ ଆମର ଫ୍ଲେଭର ଅଛି। ଟିକେ ପଛୁ ଯାଇ ଦେଖନ୍ତୁ କେତିକି, ଦେଖନ୍ତୁ ଫ୍ଲେଭର ଅଛି। ଫ୍ଲେଭର ମାନେ ମୁଁ ଅଛି 6 ଫୁଟ ହାଇଟ୍, 6 ଫୁଟ ହାଇଟ୍ରେ ମଧ୍ୟ ସେତିକି ଫ୍ଲେଭର ଅଛି। ପ୍ଲସ୍ କେତେ ଲାଷ୍ଟ ପର୍ଯ୍ୟନ୍ତ ଅଛି ଦେଖନ୍ତୁ, ଯେତେ ଲାଷ୍ଟ ଅଛି ସେତେ ଲାଷ୍ଟ ଅଛି, ପୁରା ଭର୍ତ୍ତି ପୁରା ଗୋଦାମ ଅଛି। ଏ ପର୍ଯ୍ୟନ୍ତ ପୁରା ଅଛି, ଏତିକି ପର୍ଯ୍ୟନ୍ତ ଅଛି ପୁରା ଆମର ଫ୍ଲେଭର। ପ୍ଲସ୍ ଆଉ ଦୁଇଟା ଗୋଦାମ ଆପଣ ଦେଖିବେ। ଦେଖନ୍ତୁ, ସେ ଉପରେ ଦେଖନ୍ତୁ, ସେ ଉପରେ କେତେ ହଟ୍ ଗନ୍, ହିଟ୍ ମସିନ୍ ସବୁ ଜିନିଷ ଅଛି। ମାନେ ଯେତିକି ଆମକୁ ଦରକାର ପଡ଼ୁଛି, ତାଠୁ ଅଧିକ ଆମେ ରଖିଦେଉଛୁ, କାହିଁକିନା କଷ୍ଟମର କେବେ ଯେମିତି ହାରାସମେଣ୍ଟ ହେବେନି।
ଆଚ୍ଛା, କୌଣସି କଷ୍ଟମର ନିରାଶ ହେବେନି, ସେ ପ୍ରକାର ଆପଣ
ସେ ପ୍ରକାର ଆମେ ରଖିଦେଉଛୁ। ସବୁ ଯେତେ ଷ୍ଟକ୍ ନେବେ ଅଛି। ଆମର ଖାଲି ଓଡ଼ିଶା କଭର ହେଉନି, ଅଲ୍ ଓଭର ଇଣ୍ଡିଆ କଭର ହେଉଛି।
ଓଡ଼ିଶା ବାହାରେ ବି କଷ୍ଟମର
ଓଡ଼ିଶା ବାହାରେ ଆମର ଯାଇଛି, ଆମର ୱେଷ୍ଟ ବେଙ୍ଗଲ ଯାଇଛି, ଆମର ବାଙ୍ଗାଲୋର ଯାଇଛି, ଆମର ମୁମ୍ବାଇ ଯାଇଛି, ଆମର ଗୋଆ ଯାଇଛି, ସବୁ ଜାଗା ମସିନ୍ ଯାଇଛି। ସମସ୍ତଙ୍କୁ ଆମେ by bus, by courier, by transport ପଠାଇ ପାରୁଛୁ। ଆପଣ ଯେକୌଣସି ଲୋକେସନ୍ ଥିଲେ ମଧ୍ୟ ଆପଣ ଆସିକି ବି ନେଇପାରିବେ, ନାଇଁ ତ ଆପଣ ସିଓଡି ସିଷ୍ଟମ୍ ବି ମଗାଇ ପାରିବେ। ବଟ୍ ଚେଷ୍ଟା କରିବେ ଫାର୍ଷ୍ଟ ଟାଇମ୍ ଆସିବା ପାଇଁ। ଆସିଲେ କ'ଣ ସୁବିଧା ନା ଆପଣଙ୍କୁ, ଆପଣ ପ୍ରାକ୍ଟିକାଲ ଜିନିଷ ଦେଖିପାରିଲେ, ଆପଣ ଶିଖିପାରିଲେ, ଟେଷ୍ଟ କରିବେ, ଠିକ୍ ଲାଗିବ ତ ନେବେ, ନାଇଁ ଠିକ୍ ଲାଗିବନି ତ ନେବେନି, କିଛି ଅସୁବିଧା ନାହିଁ, ଆପଣ ଦେଖିକି ବି ଯାଇପାରିବେ। ବଟ୍ ଆସିଲେ ମିନ୍ସ ଆପଣ ନେବେ ହିଁ ନେବେ, ଏତିକି ମୁଁ ସିଓର ଜାଣିଛି। କାହିଁକିନା ମାର୍କେଟ ଯଦି ଆପଣ ଯେଉଁ କ୍ୱାଲିଟି ପିଇଛନ୍ତି ସେ କ୍ୱାଲିଟି ଯଦି ଆମର ଅଧିକ ଆପଣ କ୍ୱାଲିଟି ଦେଖେଇବୁ, ଆପଣ ନେବେ ହିଁ ନେବେ, ଏତିକି ସିଓର ମୁଁ ବି ଜାଣିଛି। ଦେଖନ୍ତୁ, ଏ ଯେଉଁ ଷ୍ଟକ୍ ଦେଖୁଛନ୍ତି ରାସ୍ତାରେ ସବୁ ଫ୍ଲେଭର ଏକା ପେଡ଼ି ପେଡ଼ି ପୁରା ଫ୍ଲେଭର ଅଛି। ଏସବୁ ଫ୍ଲେଭର ମଧ୍ୟ ସେତିକି ଷ୍ଟକ୍ ଆମେ ରଖିଛୁ, ଯେତିକି ଆମ ପାଖରେ କଷ୍ଟମର ଅଛି ତାର ଅଧିକ ଫ୍ଲେଭର ଆମେ ରଖିଦେଇଛୁ। ଦେଖନ୍ତୁ, ଏ ରୁମ୍ ସେ ତ ଦୁଇଟା ଗୋଦାମ ଦେଖିଲେଣି ଆପଣ। ଦେଖନ୍ତୁ, ଇଏ ହେଉଛି ଆମର 3 ନମ୍ବର ରୁମ୍। ଦେଖନ୍ତୁ, ଏଇଟା ଆମର ଦେଖନ୍ତୁ ସବୁ ବ୍ଲେଣ୍ଡର ସବୁ ଅଛି। ବ୍ଲେଣ୍ଡର କାମ କ'ଣ? ଲସି ପାଇଁ ଦରକାର ପଡ଼ୁଛି। ଏସବୁ ଆମର କ'ଣ ଆଉଟଡୋର୍ କଭର ଜରି ଯେ ପାଉଚ୍ ପ୍ୟାକିଂ ପାଇଁ ଦରକାର ପଡ଼ୁଛି। ଇଏ ଆମର ଦେଖନ୍ତୁ, ଇଏ ଆମର ହେଉଛି ଲିଚିର ଫଏଲ୍, ଆମର ଲିଚି ଫଏଲ୍ ପାଇଁ ଦରକାର ପଡ଼ୁଛି। ଇଏ ଆମର ହେଉଛି ଡିସପ୍ଲେ ଷ୍ଟାଣ୍ଡ। ଚାଲନ୍ତୁ, ଆପଣ ଦେଖନ୍ତୁ, ଆଗକୁ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏସବୁ ହେଉଛି ଆମର ପାଇନାପଲ୍ ପାଉଚ୍। ଦେଖନ୍ତୁ, ଜାମୁନ, ଗ୍ରେପ୍ସ, ଆପେଲ୍, ଆମର ସବୁ ଏ ଯେଉଁ ବସ୍ତା ବସ୍ତା ଦେଖୁଛନ୍ତି, ସବୁ ଆମର ପାଉଚ୍ ଅଛି। ଏଠି ଗୋବା ଅଛି, ଏଠି ଅରେଞ୍ଜ ଅଛି, ଲିଚି ଅଛି, ମ୍ୟାଙ୍ଗୋ ଅଛି, ମସ୍କ ମିଲନ, ଜଲଜିରା, ସବୁ ପ୍ରକାର ପାଉଚ୍ ଅଛି। ଦେଖନ୍ତୁ କେତିକି ପାଉଚ୍ ପୁରା ବସ୍ତା ବସ୍ତା ଅଛି। ଦେଖନ୍ତୁ, ପୁରା ଯେତେ ଦେଖେ ସେତିକି ବସ୍ତା ବସ୍ତା ପୁରା ପାଉଚ୍ ଅଛି। ଏଇଠି ଫ୍ଲେଭର ଦେଖନ୍ତୁ, ଏଇଠି ଫ୍ଲେଭର ପୁରା ଲୁଜ୍ରେ ଅଛି ଭର୍ତ୍ତି ହେଇକି। ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ଗୋବା, ଲେମ୍ବୁ, ମିକ୍ସ ଫ୍ରୁଟ୍, ପାଇନାପଲ୍, ଷ୍ଟ୍ରବେରୀ, ମସ୍କ ମିଲନ, କାଲା ଖଟା, ଲେମ୍ବୁ, ୱାଟର ମିଲନ, ଗ୍ରେପ୍ସ, ଏପି, ଜଲଜିରା, ଏସବୁ ଫ୍ଲେଭର ଲୁଜ୍ ରଖାହେଇଛି। ଉପରେ ଦେଖନ୍ତୁ କେତିକି ଆର ଆହୁରି ଏଇଠି ବି ଅଛି। ଦେଖନ୍ତୁ, 100 ଲିଟର ଆର ଏସବୁ ଘଣ୍ଟାକୁ 100 ଲିଟର ଏ ଲାଇନ୍ଟା ପୁରା। ସେପଟେ ଦେଖନ୍ତୁ ଘଣ୍ଟାକୁ 25 ଲିଟର, ସେପଟେ ଦେଖନ୍ତୁ ଘଣ୍ଟାକୁ 50 ଲିଟର। ଯେତେ ଦେଖିବେ ସେତିକି ଷ୍ଟକ୍ ଆମ ପାଖରେ ରଖାହେଇଛି। ଯେହେତୁ ଆମର ମସିନ୍ ବି ସେତିକି ଲାଗି ଅଛି ଆଉ ସେତିକି ଆମ ମସିନ୍ ବି ସେତି ସେଲ୍ ହେଉଛି। ଯଦି ମସିନ୍ ସେଲ୍ ନ ହେଇଥାନ୍ତା, ତାହେଲେ ଆମେ ବି ଏତେ ଇନଭେଷ୍ଟ କାହିଁକି କରିଥାନ୍ତୁ?
ଆପଣଙ୍କ ଯଦି କେଉଁ ପୁରୁଣା କଷ୍ଟମର ଯିଏ ବି ଆସିବେ, ତାର ଯଦି କିଛି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ତା ସଲ୍ୟୁସନ୍ ହୋଇପାରିବ।
ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ ମିଳିବ। ସ୍ପେୟାର ବି ଆପଣ ଦେଖିବେ, କେତେ ସ୍ପେୟାର ଆମ ପାଖରେ ରଖୁଛୁ ମସିନ୍ରେ, ସେଟା ବି ଆପଣ ଦେଖିବି। ଦେଖନ୍ତୁ, ଏସବୁ ଆମର ଯେଉଁ କାର୍ଟୁନ କାର୍ଟୁନ ଅଛି, ସେସବୁ ଆମର ହେଉଛି ଏସବୁ କ୍ୟାପିଂ ପାଉଚ୍ ଯାକ, କ୍ୟାପିଂ ପାଉଚ୍ ସବୁ ପେଡ଼ି ପେଡ଼ି ପୁରା ଅଛି। ଏପଟେ ଦେଖନ୍ତୁ, ଆମର ମସିନ୍ ଦେଖନ୍ତୁ, ଏପଟ ସାଇଡ଼୍, ଅପୋଜିଟ୍ ସାଇଡ଼୍ ଦେଖନ୍ତୁ ମସିନ୍ କେତେ ଅଛି। ଏଇଟା ଆମର ପାଉଚ୍ ମସିନ୍ ଅଛି, ବଟଲ୍ ପ୍ଲସ୍ ପାଉଚ୍ ଅଛି, ବଟଲ୍ ପ୍ଲସ୍ ଲିଚି ଅଛି, ସବୁ ପ୍ରକାର ଅଛି। ଯଦି ଆପଣ ଡେମୋ ଦେଖିବାକୁ ଚାହୁଁଛନ୍ତି, ଡେମୋ ଆପଣ ଦେଖୁଛି, ଦେଖନ୍ତୁ ଡେମୋ ଆପଣ ଦେଖୁଛି। କିଛି ଆରେ ଡିଫିକଲ୍ଟ ନାହିଁ, ପୁରା ଇଜି ମେଥଡ଼ ଏଇଟା। ଗୋଟେ ଲେଡ଼ିସ୍ ବି କରିପାରିବେ, ଗୋଟେ ଛୋଟ ପିଲା ବି କରିପାରିବେ। ଦେଖନ୍ତୁ, ମସିନ୍ ଅଫ୍ ଅଛି, ମସିନ୍ଟା ଅନ୍ କଲେ ତା ଟାଇମର କେମିତି ସେଟ୍ ହେବ ମୁଁ କହିଦିଏ। ଆପଣ ଆସିଲେ ଟାଇମର ୱାନ୍ ସେଟ୍ କରିଦେଲେ ମିନ୍ସ ସେ ସବୁବେଳେ ସେ ଫୁଲ୍ ହେବ, ଅଟୋ କଟ୍ ହେବ। ତା କ'ଣ କରିବେ ଦେଖନ୍ତୁ, ଏଟା ପାଉଚ୍ ଲଗାଇବେ, ଲାଗିଲା। ତାପରେ କ'ଣ କଲେ? ତା ସୁଇଚ୍ ମାରିଲେ ସେ ଫୁଲ୍ ହେଲା, ଅଟୋ କଟ୍ ହେଲା। ତାପରେ କ'ଣ କଲେ? ପାଉଚ୍ କାଢ଼ିଲେ। ପୁରା ଇଜି ମେଥଡ଼, କିଛି ନାହିଁ, ଛୋଟ ପିଲା ବି ବନେଇ ଦେବ। ତାପରେ କ'ଣ କଲେ ଦେଖନ୍ତୁ, ଆକୁ ଆଣିଲେ, ଏମିତି ସିଲ୍ ମସିନ୍ ଥିବ ପାଖରେ, ଆକୁ ଜଷ୍ଟ ମଡ଼ା ଦେଲେ ସେ ସିଲ୍ ହେଲା, ସେ ପୁରା ରେଡ଼ି ହେବେ ପାଉଚ୍। ଦେଖନ୍ତୁ, ପକାନ୍ତୁ, ଛେଚନ୍ତୁ, ଚକୁଡ଼ନ୍ତୁ, ତ ବି କିଛି ହେବାର ନାହିଁ, ସେତିକି ଆମର ଷ୍ଟ୍ରଙ୍ଗ ଅଛି। ମେନ୍ ପ୍ଲସ୍ ପଏଣ୍ଟ ଆମର କ'ଣ ଦେଖନ୍ତୁ, ଆମ ମସିନ୍ କ'ଣ ଦିଆଯାଉଛି, ଏ ଯେଉଁ ଟାଇଟ୍ ଫିଟିଂ ଆମର ଆସୁଛି, ଟାଇଟ୍ ଫିଟିଂ ସେମିତି ଆସୁନି, ଆମର ମସିନ୍ କମ୍ପ୍ରେସର ଦିଆଯାଇଛି। ଲୋକ ଯେଉଁ କହୁଛନ୍ତି ଆମ ପାଖରେ ଏଡ଼େ ଏଡ଼େ ମସିନ୍ ଅଛି, ଏଡ଼େ ଏଡ଼େ ମସିନ୍ କିଛି ଭ୍ୟାଲୁ ନାହିଁ। ଯଦି ଆମର କ୍ୱାଲିଟି ମସିନ୍ ଦେଇଥିବା, ସ୍ପେୟାର ପାର୍ଟ ଠିକ୍ ଦେଇଥିବା, ତ ଛୋଟ ମସିନ୍ ମଧ୍ୟ ବହୁତ ପ୍ରଡକ୍ସନ୍ ବାହାରୁଛି। ଆମର ମସିନ୍ରେ 3ରୁ 4 ହଜାର ପିସ୍ ପାଉଚ୍ ବାହାରୁଛି, ଆଉ କମ୍ପ୍ରେସର ଦିଆଯାଇଛି ଯେହେତୁ ତାର ସେତିକି କ୍ୱାଲିଟି, ସେତିକି ପ୍ରେସର, ସେତିକି ଟାଇଟ୍ ବି ହେଉଛି ପାଉଚ୍ ଆମର। ଯଦି ଆମେ ଏ ମସିନ୍ ଯିବା, ଏଇଟା ଆମର ହେଉଛି ବଟଲ୍ ପ୍ଲସ୍ ପାଉଚ୍। ଏପଟେ ବଟଲ୍ ହେବ, ସେପଟେ ପାଉଚ୍ ହେବ। ଏପଟେ ବଟଲିଂ ପାଇଁ ଏଠି କ୍ୟାପିଂ ବଟଲ୍ ଦିଆଯାଇଛି, ଏପଟେ ପାଉଚ୍ ପାଇଁ ଏଠି 3 ସିଲେଇ ଲାଗିଛି, ତିନିଟା ସିଲେଇ ଗୋଟେ ଥର ପଡ଼ିବ।
ଦୁଇ ଜଣ ବସିକି କାମ କରିପାରିବେ।
ଦୁଇ ଜଣ ବସି କାମ କରିପାରିବେ ଗୋଟେ ଥର। ଦେଖନ୍ତୁ କେମିତି ହେଉଛି ଏଟାରେ। ଏଇଟା କ'ଣ କଲେ? ବଟଲ୍ ଆଣିଲେ, ଲଗେଇଲେ, ସୁଇଚ୍ ମାରିଲେ, ଫୁଲ୍ ହେଲା, ଅଟୋ କଟ୍ ହେଲା। ତାପରେ କ'ଣ କଲେ? କ୍ୟାପ୍ ଜଷ୍ଟ ଖାଲି ରଖିଦେଲେ, ଖାଲି ରଖିଲା ପରେ କ'ଣ କଲେ? ଏ ସୁଇଚ୍ ଦେଇଛି, ଏ ମଟର ବୁଲିଲା। ତାପରେ କ'ଣ କରିବେ? ଆକୁ ଖାଲି ଜଷ୍ଟ ଭିତରେ ଦେଖେଇକି ଖାଲି କାଟିଦେଲେ, ସେ ରେଡ଼ି ହେଲା ବଟଲ୍। ତାପରେ କ'ଣ କଲେ? ଷ୍ଟିକର ଥିବ ଆପଣଙ୍କ ପାଖରେ, ନଥିଲେ ମୁଁ ଆପଣଙ୍କୁ ବନେଇ ଦେଇଦେବି ଆପଣଙ୍କ ବ୍ରାଣ୍ଡ ନାଁରେ। ତାପରେ ଷ୍ଟିକର ଲଗେଇଦେଲେ, ଇଏ ଆମର ରେଡ଼ି ହେଲା ମ୍ୟାଙ୍ଗୋ। ଏଥିରେ ଆମ ଖର୍ଚ୍ଚ କେତେ? 4.5 ଟଙ୍କା। 7.5 ଟଙ୍କାରେ ଦୋକାନ ବାଲା ଦିଆହେବ, 10 ଟଙ୍କା ବିକା ହେବ। ତ ମାର୍ଜିନରେ ବହୁତ ଅଛି। ଲିଚିରେ ଖର୍ଚ୍ଚ କେତେ? 4 ଟଙ୍କା। 8 ଟଙ୍କା ଦୋକାନ ବାଲା ଦିଆହେବ, ସେ 10 ଟଙ୍କା ବିକିବ। ଲସିରେ ଖର୍ଚ୍ଚ କେତେ? 10 ଟଙ୍କା, MRP ତାର 25 ଟଙ୍କା। 15 ଟଙ୍କା ଦୋକାନ ବାଲା ଦେବା, ସିଏ 20-25 ଯାହା ବିକିବ। ଗ୍ଲୁକୋଜ୍ ଖର୍ଚ୍ଚ କେତେ? 4 ଟଙ୍କା ଆସୁଛି। ଦୋକାନ ବାଲା ଆମେ ଦେବା କେତେ? 7 ଟଙ୍କା 50, 8 ଟଙ୍କା, 10 ଟଙ୍କା ସେ ବିକିପାରିବ। ସବୁ ଜିନିଷରେ ମାର୍ଜିନ୍ ବଢ଼ିଆ ଅଛି, ପ୍ରଡକ୍ସନ୍ ଆମର ବଢ଼ିଆ ଅଛି। ଆମର ଯଦି ମସିନ୍ ଆମର ଦେଖିଲି ଫୋର୍ ନଜଲ ମସିନ୍, ତାହେଲେ ଚାରି କାନ ଚାରି ଜଣ ଆପଣ କାମ କରିପାରିବେ। କିଛି ଜାଗାରେ ଆପଣ ମସିନ୍ କେଉଁ ପ୍ରକାର ମିଳିବ? ଏଡ଼ିକି ସାଇଜ୍ ତାଙ୍କ ମସିନ୍ ଥିବ, ତାହେଲେ ଚାରିଟା ଯା ନଜଲ ଗୋଟେ କାନ ଦେଇ ଦେଉଛନ୍ତି। ଗୋଟେ କାନ ଦେଲେ ଆମର କ'ଣ ଚାରିଟା ହାତ ଅଛି କି ନା ଚାରିଟା ଯା ବଟଲ ଆମେ ଗୋଟେ ୟୁଜ୍ କରିପାରିବା? ଗୋଟେ ବଟଲ ଲଗେଇବା, ଗୋଟେ ୟୁଜ୍ କରିବା। ତ ସେଇଠି ଚାରିଟା ଯା ନଜଲ ପୁରା ବେକାର କରିଦେଲେ। ତାଙ୍କୁ ସେତିକି ଦିମାଗ ବି ନାହିଁ ଯେ କୋଉଟା ମସିନ୍ଟା ବନେଇଲେ ଲୋକ ଚାରି କାନ ୟୁଜ୍ କରିପାରିବେ। ଚାରି ସାଇଡ଼୍ ଚାରି ଜଣ ଯଦି ଆମେ ଚାରିଟା ନଜଲ ଦେଇଛେ, ଧରନ୍ତୁ ଗୋଟେ କଷ୍ଟମର ଅଛି, ସେ ମଧ୍ୟ ଚାରି ଜଣ ଚାରିଟା ସେ ୟୁଜ୍ କରିପାରିବେ। କେତେବେଳେ ଆକୁ ପାଇନାପଲ୍ ଦରକାର, ଏକା ନିକାଳିଲା, ମ୍ୟାଙ୍ଗୋ ଦରକାର, ସେକା ନିକାଳିଲା, ଚାରି କାଞ୍ଜି ସେ କାଢ଼ି ପାରିଲା। ଚାରି ଜଣ ଅଛନ୍ତି ଏଟ୍ ଟାଇମ୍, ତ ଚାରି କାଞ୍ଜି ଚାରି ଜଣ ବସି ଗୋଟେ ଥରେ ଚାରିଟା ଆଇଟମ୍ କାଢ଼ି ପାରିଲେ। ଯଦି ଗୋଟେ ସାଇଡ଼୍ ଚାରିଟା ନଜଲ ଦେଇଦେବା, ଚାରି ଜଣ ବସି କାମ କରିପାରିବେ? ହେବନି ସେଇଟା। ଜଣେ ଚାରିଟା ୟୁଜ୍ କରିପାରିବେ? କେବେ ବି ପସିବଲ୍ ନାହିଁ। ସେ ଗୋଟେ ଥରେ ଗୋଟେ ହିଁ କରିପାରିବ, ଚାରିଟା ସେ କେବେ ବି କରିପାରିବେନି। ତ ସେଇଟା ସେମାନେ ସବୁ ମିଛରେ ଧୂଆଁ ବୋଲାଉଛନ୍ତି ଯେ ଆମ ପାଖରେ ଇନ୍ ମସିନ୍ ଅଛି, ସିନ୍ ମସିନ୍ ଅଛି। ତ ଜଣେ କ୍ୱାଲିଟି କମ୍ପେୟାର କରିବେ, ମୋ ପାଖକୁ ଆସି ଡିସ୍କସ୍ କରିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ ବୁଝେଇ ଦେଇଛି ଆକ୍ଚୁଆଲି କେଉଁ ମସିନ୍ଟା ଠିକ୍ ଅଛି, କେଉଁ ମସିନ୍ଟା ଭୁଲ ଅଛି। ତାପରେ ଆପଣ ପ୍ଲାନ୍ କରିବେ ଆକ୍ଚୁଆଲି କେଉଁଠି ଠିକ୍ ଥିଲା, କେଉଁଠି ଭୁଲ ଥିଲା।
ରହିଛି
ଇଏ ବି ମାର୍କେଟ ଫୁଲ୍ ଡିମାଣ୍ଡ। ଯେହେତୁ ସ୍କୁଲ ଏରିଆ ଦେଖିବେ, ଛୋଟ ଛୋଟ ଗାଁ ଗହଳି ଏରିଆ ଦେଖିବେ, ଇଏ ପାର ଫୁଲ୍ ଡିମାଣ୍ଡ ଅଛି। ଛୋଟ ପିଲାମାନେ ଏଇଟା ବେଶୀ ଇଣ୍ଟରେଷ୍ଟ ଜିନିଷଟା। ଆଇରେ ଟୋଟାଲ୍ ଟଙ୍କାଟି ଖର୍ଚ୍ଚ ହେବ, 2 ଟଙ୍କା ଦୋକାନ ବାଲା ଦିଆହେବ, 3 ଟଙ୍କା ବିକା ହେବ। ଟଙ୍କାଟେ ପ୍ରଫିଟ୍ ଆମକୁ, ଟଙ୍କାଟେ ପ୍ରଫିଟ୍ ଦୋକାନ ବାଲାକୁ। ଆର ବି ଭେରାଇଟି ଅଛି ଦେଖନ୍ତୁ, ଯେମିତି ଦେଖନ୍ତୁ ଲିଚି ଅଛି, mango, mix fruit, strawberry, guava, pineapple, orange, ସବୁ ପ୍ରକାର ଆର ବି ଭେରାଇଟି ଅଛି। ସବୁ ଜିନିଷ ଆପଣ ଆସି ନେଇପାରିବେ।
ମାନେ ଗୋଟେ ଟଙ୍କା ମାର୍ଜିନରେ ଡିମାଣ୍ଡ ମାତ୍ର ଅଧିକ,
ଟଙ୍କାଟେ ଟୋଟାଲ୍ ଖର୍ଚ୍ଚ, 2 ଟଙ୍କା ଦୋକାନ ବାଲା ଦିଆହେବ, 3 ଟଙ୍କା ସେ ବିକିବ, ତାକୁ ଟଙ୍କାଟେ ଆମକୁ ଟଙ୍କାଟେ ମିଳିବ। କିଛି ତାର ଆଉ ତାର ସେଲ୍ ବି ବହୁତ ବଢ଼ିଆ ଅଛି, ବହୁତ ଡିମାଣ୍ଡ ଅଛି।
ଡିମାଣ୍ଡ ଅଧିକ। ତ ସାର୍, ଆଉ ଆପଣ ଷ୍ଟକ୍ ପଏଣ୍ଟ କ'ଣ ରହିଛି, ମେସିନ୍ ଷ୍ଟକ୍ ପଏଣ୍ଟ ଆମ ଦର୍ଶକ ଟିକେ ଦେଖିବାକୁ ଚାହେଁ।
ଇଏ ତ ଦେଖନ୍ତୁ, ଏ ମସିନ୍ ଆପଣ ଦେଖିଲି, ଟିକେ ନିକେ ଏଠି ମସିନ୍ ଅଛି, ଯେଉଁଟାକି ଖାଲି କଷ୍ଟମର ଆସିଲେ ଦେଖିବା ପାଇଁ ହେଲେ ପ୍ରବଳ ମସିନ୍ ଆମକୁ ଦେଖେଇବି। ଚାଲନ୍ତୁ, ଆପଣ ଷ୍ଟକ୍ ପଏଣ୍ଟ ଦେଖାଉଛି।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ମେସିନ୍ ଯେଉଁଭଳି ଭାବରେ ମେସିନ୍ ପୁରା ସାର୍ଙ୍କ ପାଖରେ ଭର୍ତ୍ତି ପୁରା ଭରପୁର ହେଇ ରହିଛି। ଆପଣ ଆସିବେ ଯଦି ନିହାତି ଭାବରେ ଆପଣଙ୍କୁ ସାର୍ଙ୍କ ତରଫରୁ ନିରାଶ ହେବାକୁ ପଡ଼ିବନି। କିନ୍ତୁ ଆଉ ଗୋଟେ ଜିନିଷ ଆପଣ ଦେଖିବେ, ବିଭିନ୍ନ ପ୍ରକାର ସ୍ପେୟାର ପାର୍ଟସ୍ ରହିଛି, କିଭଳି ମେସିନ୍ ତିଆରି ହୁଏ। ସାର୍ ଏଭଳି ସ୍ପେୟାର ପାର୍ଟସ୍ ରଖିଛନ୍ତି। ଚାଲ ସାର୍ କହିବେ, ସାର୍ କ'ଣ କହିବେ ସ୍ପେୟାର ପାର୍ଟସ୍ ରହିଛି,
ଦେଖନ୍ତୁ, ଏ ଯେଉଁ ସ୍ପେୟାର ପାର୍ଟ ଆମ ପାଖରେ ଭର୍ତ୍ତି ଅଛି, ଏ ସ୍ପେୟାର ପାର୍ଟ ଖାଲି ଆମେ ମସିନ୍ ବନାଇବା ପାଇଁ ରଖିନୁ। ଯେଉଁମାନେ ଆମର ମସିନ୍ ବିକିଛୁ, ତାଙ୍କର ମଧ୍ୟ ମସିନ୍ ବାଇଚାନ୍ସ କେବେ ଖରାପ ହେଇପାରେ, ତ ତାଙ୍କ ପାଇଁ ବି ସ୍ପେୟାର ରଖାହେଇଛି। ପ୍ଲସ୍ ଆମର ମସିନ୍ ମଧ୍ୟ ଏଠି ଦେଖନ୍ତୁ, ଇଏ ଇଣ୍ଡିକେଟର, ଇଏ ସୁଇଚ୍, ଇଏ SMPS, ଇଏ ପମ୍ପ, ଇଏ ୱାଇର, ଇଏ ଆମର ସ୍ପ୍ରେ, ଇଏ ଆମର ସେଲୋ ଟେପ୍, ଇଏ ଆମର ଜରି, ସବୁ ରିଲେଟେଡ଼।
ସର୍ଭିସ୍ ରିଲେଟେଡ଼ ସବୁ ଜିନିଷ ରହିଛି।
ଏପଟେ ଦେଖନ୍ତୁ, ଏପଟେ ପାଇପ୍ ଅଛି, କ୍ୟାବିନେଟ୍ ଅଛି, ଷ୍ଟିକର ଅଛି, ସବୁ ଜିନିଷ ଆମ ପାଖରେ ଅଛି। ସବୁ ଜିନିଷ ଆମ ପାଖରେ ଆଭେଲେବଲ୍ ମିଳିପାରିବ। ସ୍ପେୟାର ଆପଣ ଯେଉଁଠି ଥିଲେ ମଧ୍ୟ ମିଳିଯିବ। ଆମର ମସିନ୍ କ୍ୱାଲିଟି ଯେଉଁ ପ୍ରକାର ତ ବନାହେଇଛି, ଫାଷ୍ଟ ହେଉଛି ଆପଣଙ୍କର ୱାରେଣ୍ଟି ହିଁ ଆସିବନି। ଆମେ ଯେତିକି 5 ବର୍ଷ ଭିତରେ ଆମେ ଫିଡ଼ବ୍ୟାକ୍ ଦେଖିଦେଇଛୁ, ଯେତିକି ମସିନ୍ ବିକିଛୁ, କି ଜଣେ ଆମକୁ ଆଜି ଯାଏଁ କଲ୍ କରିନି ସାର୍ ଆମର ମସିନ୍ ପ୍ରୋବ୍ଲେମ୍ ହେଇଛି। ସବୁବେଳେ ଆମ କଲ୍ ଆସିବ ଏଥିପାଇଁ ଯେ ସାର୍ ଆମର ର ମେଟେରିଆଲ୍ ସରିଲା, ର ମେଟେରିଆଲ୍ ପଠାନ୍ତୁ। ର ମେଟେରିଆଲ୍ ମଧ୍ୟ 24 ଆୱାର୍ସ ଭିତରେ ଆପଣଙ୍କୁ ପଠାଯିବ। ଯଦି ଆପଣ ମସିନ୍ ବାଇଚାନ୍ସ ଖରାପ ହେଲା ମଧ୍ୟ ସ୍ପେୟାର ଆପଣଙ୍କୁ ସାଙ୍ଗେ ସାଙ୍ଗେ ପଳେଇବ। 6 ମାସ ଭିତରେ ଥିଲେ ଆମର ସ୍ପେୟାର ଫ୍ରି ଯିବ, 6 ମାସ ପରେ ହେଲେ ସ୍ପେୟାର ଖାଲି ପଇସା ଲାଗିବ। ସ୍ପେୟାର ଆପଣଙ୍କୁ କିଛି ଅସୁବିଧା ହେବାକୁ ପଡ଼ିବନି। ଆଉ ଲୋକ କହୁଛନ୍ତି କ'ଣ ଆମର ମସିନ୍ରେ ୱାରେଣ୍ଟି ନାହିଁ, ଗ୍ୟାରେଣ୍ଟି ଅଛି, ଆମର ଅଲ୍ ଇଣ୍ଡିଆ ଆମେ ଗ୍ୟାରେଣ୍ଟି ଦେଉଛୁ। ଗ୍ୟାରେଣ୍ଟି ଅର୍ଥ କ'ଣ ରହିଲା? ଗ୍ୟାରେଣ୍ଟି ଅର୍ଥ ହେଉଛି ମସିନ୍ ଟୁ ମସିନ୍ ଚେଞ୍ଜ, ସେଇଟାକୁ ଗ୍ୟାରେଣ୍ଟି କୁହାହେବ, ୱାରେଣ୍ଟି କୁହାହେବନି। ମସିନ୍ ମସିନ୍ ଚେଞ୍ଜ ସେଇଟା ଗ୍ୟାରେଣ୍ଟି କୁହାହେଉଛି, ୱାରେଣ୍ଟି କାହାକୁ କୁହାହେବ? ଯଦି ସ୍ପେୟାର ଟୁ ସ୍ପେୟାର ଚେଞ୍ଜ ହେଉଛି। ଆମର ବି ସ୍ପେୟାର ହିଁ ଦିଆହେଉଛି, ଆମର ମସିନ୍ ଚେଞ୍ଜ କରାହେଉଛି ଯଦି ବାଇଚାନ୍ସ ଖରାପ ହେଲା ବେଲେ। ଆଉ ଲୋକ ଯେଉଁ ମିଛରେ ଧୂଆଁ ବୁଲାଉଛନ୍ତି ଯେ ଆମର ମସିନ୍ର ୱାରେଣ୍ଟି ନାହିଁ, ଗ୍ୟାରେଣ୍ଟି ଦେଉଛୁ, ଗ୍ୟାରେଣ୍ଟି ଅର୍ଥ ଏକା ତାଙ୍କ କିଛି ଜାଣିନାହାନ୍ତି। ଗ୍ୟାରେଣ୍ଟି ଅର୍ଥ ହେଉଛି machine to machine, piece to piece change, ଯେଉଁଟାକି ସେମାନେ ବି ଜାଣିନାହାନ୍ତି ଗ୍ୟାରେଣ୍ଟି ଅର୍ଥ କ'ଣ। ଆପଣ ଯେଉଁଠି ମସିନ୍ ନେବା ଆଗରୁ ଫାଷ୍ଟ ତାର କଥାବାର୍ତ୍ତା ବୁଝନ୍ତୁ, ସେ କ'ଣ ମିଛ କହୁଛି, କ'ଣ ସତ କହୁଛି। କଥାବାର୍ତ୍ତାରୁ ହିଁ ମଣିଷ ଜଣାପଡ଼ୁଛି ସେ କେତିକି ମିଛ କହୁଛି, କେତିକି ସତ କହୁଛି। ଆପଣ ଯଦି ଠକିବାର ଥିବ, ସେ କ'ଣ କହିକି ମାଇଣ୍ଡ ୱାଶ କରି ମସିନ୍ଟା ଦେଇଦେବ। ତାର ମସିନ୍ ୱାନ୍ସ ନେଇଗଲେ, ଆମେ ଯେତିକି ଫିଡ଼ବ୍ୟାକ୍ କାଢ଼ିଛୁ ସେମାନଙ୍କର, ଯେଉଁ ପର୍ଯ୍ୟନ୍ତ ଆପଣ ମସିନ୍ ନେଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ପୁସ୍ କରି କରି ବୁଝେଇ ବୁଝେଇ ମାଇଣ୍ଡ ୱାଶ କରି ମସିନ୍ଟା ଦେଉଛନ୍ତି। ତାପରେ ମସିନ୍ ୱାନ୍ସ ନେଲା ପରେ ନା ଆପଣ ସେମାନେ କଲ୍ ଉଠାଉଛନ୍ତି, ନା ର ମେଟେରିଆଲ୍ ଦେଉଛନ୍ତି, ନା ସର୍ଭିସ୍ ଦେଉଛନ୍ତି। ଯାହା ପଚାରିଲେ କହିବେ ଯେ ଆମର ପ୍ରୋସେସ୍ ଅଛି, ଟ୍ରାନ୍ସପୋର୍ଟ ଅଛି, ଆସୁଛି, ଏତେ କହିବେ। ଲାଷ୍ଟ ଫୋନ୍ କାଟିବେ, ସୁଇଚ୍ ଅଫ୍ କରିବେ, ତାପରେ ଆପଣ ବ୍ଲକ୍ ମାରିବେ, ତାପରେ ଆପଣ ପାଖକୁ ଗଲେ ସେଇ ଝାମେଲା ଆପଣ ଦେଖେଇବେ। ଏଥିପାଇଁ ଆପଣ ସବୁବେଳେ ଧ୍ୟାନ ରଖନ୍ତୁ ଯେ ମସିନ୍ କିଣିବା ଆଗରୁ ମୁଁ କେଉଁଠି କିଣିବି, କେଉଁଠି କିଣିଲେ ମୋତେ ଫୁଲ୍ ସପୋର୍ଟ ମିଳିବ, ଫୁଲ୍ ସର୍ଭିସ୍ ମିଳିବ, ର ମେଟେରିଆଲ୍ ମୋତେ ଏନି ଟାଇମ୍ ମିଳିପାରିବ। ଚାଲନ୍ତୁ, ଏବେ ତ ଆପଣଙ୍କର ଷ୍ଟକ୍ ପଏଣ୍ଟ ଦେଖିଲି, ମସିନ୍ ପଏଣ୍ଟ ଦେଖିଲି, ଆହୁରି ଆମର ଗୋଦାମ ଅଛି ଦୁଇ ତିନିଟା, ସେଟା ମଧ୍ୟ ଆପଣ ଦେଖେଇ ଚାଲନ୍ତୁ କେତିକି ଷ୍ଟକ୍ ଆମ ପାଖରେ ଭର୍ତ୍ତି ହେଇକି ଅଛି। ଯେତେ ମସିନ୍ ଲାଗିଛି ତାକୁ ଧରି ଆମେ ଷ୍ଟକ୍ ରଖିଛୁ, କୌଣସି ଷ୍ଟକ୍ର କେବେ କମି ହେବ ଆମେ ଦେବୁନୁ ଆଜ୍ଞା। ଆପଣ ଯଦି ମସିନ୍ ନେଇଛନ୍ତି ମିନ୍ସ ଆପଣ କେବେ ହାରାସମେଣ୍ଟ ହେବେନି ଯେ ଆମର ସ୍ପେୟାର ପାଇଁ, ସର୍ଭିସ୍ ପାଇଁ।
ଦର୍ଶକ, ଆପଣ ତ ଦେଖିଲେ ଯେଉଁଭଳି ଭାବରେ ରହିଥିଲା କି ଜିନିଷ କେମିତି ତିଆରି ହୁଏ, ମେସିନ୍ ଦେଖିଲେ। କିନ୍ତୁ ଦେଖନ୍ତୁ, ଆଉ ଗୋଟେ ଗୋଦାମ ରହିଛି ଯେଉଁଟାକି ବିଭିନ୍ନ ପ୍ରକାର କପ୍ ସେଟ୍ କଥା କହୁଛି। ସାର୍, କ'ଣ ରହିଛି ଗୋଦାମରେ, କ'ଣ ରହିଛି?
ଗୋଟେ ନାଇଁ, ଏଇଠି ଦୁଇ ତିନିଟା ଗୋଦାମ ଅଛି। ଦେଖନ୍ତୁ, ଏସବୁ ରୁମ୍ ଆମ ଗୋଦାମ ଏକା ଅଛି ଏଠି। ଏ ଆମର ହେଉଛି କପ୍ ଗୋଦାମ ଯାକ। ଆମର ଯେଉଁ ଗ୍ଲୁକୋଜ୍ ଆସୁଛି, ଗ୍ଲୁକୋଜ୍ ଦେଖନ୍ତୁ, ଯେମିତି ଆମର lemon glucose, orange glucose, mango glucose, ଏସବୁ ପୁରା ଗୋଦାମ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭର୍ତ୍ତି ପୁରା କପ୍ ଏକା ଅଛି। ଯେତିକି କପ୍ ନେବେ ସେତିକି ଆମ ପାଖରେ କପ୍ ଅଛି। ଯଦି ଆମେ ସେକେଣ୍ଡ ଗୋଦାମ ଯିବା, ଦେଖନ୍ତୁ, ସେକେଣ୍ଡ ଗୋଦାମ ଆମ ସେପଟ ସାଇଡ଼୍ ଅଛି, ଚାଲନ୍ତୁ ଦେଖିବେ। ଇଏ ତ ରହିଲା ଆମର ଗ୍ଲୁକୋଜ୍ ଗୋଦାମ। ସେପଟେ ଆମର ଦେଖନ୍ତୁ ଅଛି ଆମର ଲସି ଗୋଦାମ ଅଛି। ଲସି ଗୋଦାମ କ'ଣ, ଆମର ଚାରିଟା ଯେଉଁ ଲସି ଆସୁଛି ଦେଖନ୍ତୁ, ଯେମିତି ଆମର ଏଇଠି ଦେଖନ୍ତୁ ଅଛି ସବଜା ଲସି, ଆମର ଏଇଠି ଅଛି ମ୍ୟାଙ୍ଗୋ ଲସି, ଏଇଟା ଭ୍ୟାନିଲା ଲସି, ସେଇଟା ବଟରସ୍କଚ୍ ଲସି। ଏଇଟା ଲସି ଆମର କପ୍ ଯେଉଁ ଅଛି ଦେଖନ୍ତୁ, ପଛୁ ଅଛି ଦେଖନ୍ତୁ, ପୁରା ଗୋଦାମ ଦେଖନ୍ତୁ କେତିକି ପୁରା କପ୍ ଭର୍ତ୍ତିକି ରଖାହେଇଛି। କିଛି ଲୋକ କ'ଣ କରୁଛନ୍ତି, ଗୋଟେ କାର୍ଟୁନଟି କପ୍ ଖୋଲି ଦେଉଛନ୍ତି, ତାପରେ ଲାଇନ୍ ରଖିଦେଉଛନ୍ତି, କହୁଛନ୍ତି ଆମ ପାଖରେ କପ୍ ଭର୍ତ୍ତି ଅଛି। ଆମେ ଯଦି ଗୋଟେ କାର୍ଟୁନରେ ଖୋଲିବୁ, ତାଙ୍କର ସେଇଟା ଅଫିସ୍ ଯେତିକି ଦେଖାଉଛନ୍ତି ତାଠୁ ଅଧିକ କପ୍ ଆମର ଗୋଟେ କାର୍ଟୁନରେ ଅଛି। ଆମର ଶହ ଶହ କାର୍ଟୁନ ରଖାହେଇଛି ଏଇଠି, ତାକୁ ଧରି କପ୍ ରଖାହେଇଛି, ଯେତିକି ଆମର ମସିନ୍ ଲାଗୁଛି କି ଯେତିକି ମସିନ୍ ଆମର ଯାଉଛି।
ଆପଣ ଯଦି ର ମେଟେରିଆଲ ନାହିଁ, କାହା ପାଖରେ ମସିନ୍ ନେଇଯାଉଛନ୍ତି, ତ ଆପଣ ଫସିବେ ହିଁ ଫସିବେ, 100% ସିଓର। ଆପଣ ଯଦି ଟିକେ ନିକେ ତାର ଦେଖି ଦେଉଛନ୍ତି, ଏତିକି ଅଛି, ଧରି ପଳାଉଛନ୍ତି, ତ ପଛେ ଆପଣ ହଇରାଣ ହେବେ ହେବେ, ସେ ଆପଣ ହଇରାଣ କରିବେ କରିବେ ର ମେଟେରିଆଲ ପାଇଲେ। ଏମିତି ଗୋଦାମ ଗୋଦାମ ର ମେଟେରିଆଲ କାହା ପାଖରେ ବି ନାହିଁ, କେଉଁଠି ଆପଣ ଦେଖିପାରିବେନି।
ସାର୍, ଆମେ ଦେଖିଲୁ ଏତେ ଗୁଡ଼ାଏ ମେସିନ୍ ଦେଖିଲୁ, ଆପଣଙ୍କ ପାଖରେ ଏତେ ଗୁଡ଼ାଏ ଷ୍ଟକ୍ ରହିଛି, ର ମେଟେରିଆଲ୍ ରହିଛି, ଯାହାକି କି ଯଦି ନୂଆ ବ୍ୟବସାୟ ଆରମ୍ଭ କରିବାକୁ କିମ୍ବା ଆପଣଙ୍କ ଯେଉଁମାନେ ନେଇସାରିଲେଣି ମେସିନ୍, ସେମାନେ କେବେ ବି ନିରାଶ ହେବେନି। ଆଉ କ'ଣ କହିବାକୁ ଚାହୁଁଛନ୍ତି ଯେ ଦର୍ଶକଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ନାହିଁ, ଆମ ପାଖକୁ ଯେତିକି ଚ୍ୟାନେଲ୍ ବାଲା ବି ଆସିଛନ୍ତି, ସମସ୍ତେ ଦେଖିଛନ୍ତି। ସେମାନେ ନିଜେ ବି ଚ୍ୟାନେଲ୍ ବାଲା କହିଛନ୍ତି ଯେ ଆମେ ଯେତେ ଲୋକର ଭିଡ଼ିଓ ବନେଇବାକୁ ଯାଉଛୁ, ତ ସମସ୍ତ ଅପେକ୍ଷା ଆପଣଙ୍କ ପାଖରେ ର ମେଟେରିଆଲ ବହୁତ ଅଛି। ଆଉ ସେମାନେ ଟେଷ୍ଟ ବି କରିଛନ୍ତି, ଆମ ଲସି ଗ୍ଲୁକୋଜ ଟେଷ୍ଟ ବି କରିଛନ୍ତି, ନମ୍ବର ୱାନ୍ ଟେଷ୍ଟ ସେମାନେ ନିଜେ କହି ଯାଇଛନ୍ତି। ପ୍ଲସ୍ ସେମାନେ ପର୍ସନାଲ୍ ଫିଡ଼ବ୍ୟାକ୍ ବି କଷ୍ଟମର ଦେଉଛନ୍ତି। ଯଦି କୌଣସି କଷ୍ଟମର ମଧ୍ୟ ଡାଇରେକ୍ଟ ସେମାନେ ଚ୍ୟାନେଲ୍ ବାଲା ପର୍ସନାଲ୍ ପଚାରୁଛନ୍ତି ଯେ କାହା ପାଖରେ ମସିନ୍ ଠିକ୍, ଆପଣ ତ ତିନି ଲୋକ ଚାରି ଲୋକ ପାଖରେ ଭିଡ଼ିଓ କରୁଛନ୍ତି, କାହା ପାଖରେ ଆକ୍ଚୁଆଲି ମସିନ୍ ଠିକ୍, କାହା ପାଖରେ ଆମେ ହାରାସମେଣ୍ଟ ହେବୁନୁ। ସେମାନେ ନିଜେ ମଧ୍ୟ ପର୍ସନାଲ୍ ସେମାନଙ୍କୁ ଫିଡ଼ବ୍ୟାକ୍ ଦେଉଛନ୍ତି ଯେ ଯଦି ଆପଣ ଅନ୍ୟ ଜାଗାରେ କିଣୁଛନ୍ତି, ଆମକୁ କୌଣସି ଲିଙ୍କ ନାହିଁ, ଆମକୁ ପଇସା ମିଳିଥିଲା ତ ଆମେ ଭିଡ଼ିଓ କରିଛୁ, ବଟ୍ ଯଦି ମୁସ୍କାନ ଏଣ୍ଟରପ୍ରାଇଜ୍ ପାଖରୁ ତୁମେ ଯଦି ମସିନ୍ ଆଣିଛ, ତୁମେ କେବେ ମଧ୍ୟ ହାରାସମେଣ୍ଟ ହେବନି କୌଣସି ଜିନିଷରେ, ଆଉ ତୁମକୁ ହଇରାଣ ହେବାକୁ ପଡ଼ିବନି ଯେ ର ମେଟେରିଆଲ ପାଇଁକି, ସ୍ପେୟାର ପାଇଁକି। କାହିଁକିନା ଆମେ ନିଜେ ଯାଇ ସେ ଦେଖି ଆସିଛୁ ତାଙ୍କ ପାଖରେ କେତିକି ଷ୍ଟକ୍ ଅଛି, କେତିକି ର ମେଟେରିଆଲ ଅଛି, ତାଙ୍କ କ୍ୱାଲିଟି କ'ଣ, ଆମେ ସବୁ ନିଜେ ଜାଣିଛୁ। ଏସବୁ ସେମାନେ କ'ଣ ନିଜେ ଚ୍ୟାନେଲ୍ ବାଲା ମାନେ ସେମାନେ ତାଙ୍କୁ କଷ୍ଟମର ନିଜେ କହୁଛନ୍ତି। କାହିଁକିନା ପଇସା ତ ଆମେ ବି ଦେଉଛୁ, ସେମାନେ ଦେଉଛନ୍ତି ଚ୍ୟାନେଲ୍ ବାଲାଙ୍କୁ, ଫିର୍ ବି ସେମାନେ ଆମର ପର୍ସନାଲ୍ ଯେହେତୁ ଏଥିପାଇଁ କହୁଛନ୍ତି ଯେ ସେମାନେ ନିଜେ ଆସି ଦେଖିଛନ୍ତି ଆମ ପାଖରେ କେତେ କେତେ ଗୋଦାମ ଷ୍ଟକ୍ ଅଛି, ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ ନାହିଁ, ଆମ ଫ୍ଲେଭର କ୍ୱାଲିଟି କ'ଣ ସେମାନେ ନିଜେ ସବୁ ଚାଖିଛନ୍ତି, ତାପରେ ସେମାନେ ଆମର ଭିଡ଼ିଓ ବନାଉଛନ୍ତି।
ସାର୍, ଆପଣଙ୍କର ବର୍ତ୍ତମାନ ଆମ ଦର୍ଶକଙ୍କୁ କୁହନ୍ତୁ, ଆପଣଙ୍କ ଲୋକେସନ୍ କେଉଁଠି ରହୁଛି ଆଉ କେମିତି କଣ୍ଟାକ୍ଟ କରିବେ?
ଲୋକେସନ୍ ହେଉଛି ବ୍ରହ୍ମପୁର, ଗଞ୍ଜାମ, ବ୍ରହ୍ମପୁର ଲୋଚାପଡ଼ା କାଳୀ ମନ୍ଦିର ପାଖରେ। ଆମର ଫୋନ୍ ନମ୍ବର ହେଉଛି 7978662274। ଆଉ ଗୋଟେ ନମ୍ବର ହେଉଛି 9777476753। ଏ ଦୁଇଟା ନମ୍ବର ମୋର ହିଁ ପର୍ସନାଲ୍ ନମ୍ବର, ସେଇଟା ହିଁ ଆପଣଙ୍କୁ ଦେଇଛି। କାହିଁକିନା ଆମର କୌଣସି ଷ୍ଟାଫ୍ର ନମ୍ବର ଦେଉନୁ। କ'ଣ ପାଇଁ ନା ଷ୍ଟାଫ୍ ଆପଣ ଗୋଟେ ପ୍ରକାର କହିଥିବେ, ମୁଁ ଗୋଟେ ପ୍ରକାର କହିବି, ତ ଆପଣ ବି ଠିକ୍ ଲାଗିବନି, ଆପଣଙ୍କୁ ମଧ୍ୟ ସାଟିସ୍ଫାଏ ଲାଗିବନି। ଅନ୍ୟ କମ୍ପାନୀରେ କ'ଣ କରୁଛନ୍ତି, ସେ ଷ୍ଟାଫ୍ ତାଙ୍କର ଉଠାଉଛନ୍ତି, ତାଙ୍କୁ ଆପଣଙ୍କୁ ଗାଇଡ଼ କରିବେ, ତ ସେମାନେ ମିଛ ସତ ଆପଣଙ୍କୁ କହିଦେଉଛନ୍ତି ଯେ ଆମେ ହାତୀ ଦେବୁ, ଘୋଡ଼ା ଦେବୁ, ପାଖ ହେଲା ପରେ କିଛି ନଥାଉଛି। ଆମର ମୁଁ ନିଜେ ଯେଉଁଟା କମିଟମେଣ୍ଟ କରିବି, ସେଇଟା ହିଁ ଆପଣଙ୍କୁ ଦେବି। ସବୁବେଳେ ଆପଣ ଫୋନ୍ ମୁଁ ନିଜେ ଉଠେଇବି। ଆପଣ ଯଦି ବସ୍ ଆସିବେ, ବସ୍ ଆସିପାରିବେ, ଟ୍ରେନ୍ ଆସିବେ, ଟ୍ରେନ୍ ଆସିପାରିବେ, ଯେଉଁଠି ବି ଆସନ୍ତୁ, ୱାନ୍ ଟାଇମ୍ ଆସନ୍ତୁ, ଟେଷ୍ଟ କରନ୍ତୁ। ଆପଣ ଯଦି ଠିକ୍ ଲାଗିବ ତ ହିଁ ନେବେ, ନାହିଁ ତ ନେବେନି। କୌଣସି କାହାର କଥାରେ ଆପଣ ବଶୀଭୂତ ହେଇକି ଆପଣ କେଉଁଠି ମିଛ ଜାଗାରେ, ଫଲ୍ସ ଜାଗାରେ ଫସି ଯାଆନ୍ତୁନି। ୱାନ୍ସ ଫସିଲେ ମିନ୍ସ ଆପଣ କ'ଣ ଅସୁବିଧା ହେବେ ନା, ର ମେଟେରିଆଲ ପାଇବେ ନା ଫ୍ଲେଭର ପାଇବେ ନା ଆମକୁ କଲ୍ କଲେ ଆମେ ମଧ୍ୟ ଆପଣଙ୍କୁ କୌଣସି ଜିନିଷ ପ୍ରୋଭାଇଡ଼ କରିବୁ। ଠିକ୍ ଜାଗା ଦେଖି କିଣନ୍ତୁ। ରହିଲି, ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ ବର୍ଷରେ ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ରୂପରେ ଆପଣ ମୁସ୍କାନ ଏଣ୍ଟରପ୍ରାଇଜ୍ ଭିଜିଟ୍ କରନ୍ତୁ, ସାର୍ଙ୍କ ସହିତ ଆଲୋଚନା କରନ୍ତୁ, ଆପଣଙ୍କ ଚାହିଦା କ'ଣ ରହିଛି ସେଇ ହିସାବରେ ସାର୍ ଆପଣଙ୍କୁ ସପ୍ଲାଏ ଦେବେ ଆଉ ଆପଣ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଆରମ୍ଭ କରିପାରିବେ। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୀବନଙ୍କ ସହିତ ମୁଁ ସତ୍ୟପ୍ରଜ୍ଞା, ଆପଣ ଦେଖୁଛନ୍ତି ପିପିଏଲ୍ ଓଡ଼ିଆ ନ୍ୟୁଜ୍।